Hi everyone, welcome back to Labcentric Education. ଆଜି ଆମର ମେନ୍ସୁରେସନ୍ ପ୍ରାକ୍ଟିସ୍ ସେଟ୍ର ସେଟ୍ ନମ୍ବର 2। ପ୍ରଥମ କ୍ଲାସ୍ ଯିଏ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ଡିଟେଲ୍ସରେ ଟ୍ରିକ୍ ସବୁ କୁହାହେଇଛି। ଦେନ୍ ନେକ୍ସଟ କ୍ଲାସ୍ରେ ଆମେ ବହୁତ ସାରା କ୍ୱଶ୍ଚେନ୍ ପ୍ରାକ୍ଟିସ୍ କରିଛନ୍ତି। ଆମର ଯେତେ ସବୁ କ୍ୱଶ୍ଚେନ୍ ପ୍ରାକ୍ଟିସ୍ ଚାଲିଛି, ସବୁ ଏକ୍ଜାମ୍ ଓରିଏଣ୍ଟେଡ଼୍ ୱିଥ୍ ସବୁ ୱିଦାଉଟ୍ ଫର୍ମୁଲା, ଓନ୍ଲି ଟ୍ରିକ୍ରେ ହିଁ ଆମେ ସବୁତକ କ୍ୱଶ୍ଚେନ୍ କରିପାରୁଛେ, ରାଇଟ୍? ମୁଁ ଭାବୁଛି ସମସ୍ତଙ୍କୁ କ୍ଲାସ୍ ଭଲ ଲାଗୁଛି ୱିଥ୍ ନିଜେ ମଧ୍ୟ କରିପାରୁଛନ୍ତି ସମସ୍ତ କ୍ୱଶ୍ଚେନ୍। ଆଜିର କ୍ଲାସ୍ରେ ମଧ୍ୟ ବହୁତ ସାରା କ୍ୱଶ୍ଚେନ୍ କରିବା, କିଛି ଡିଫରେଣ୍ଟ କ୍ୱଶ୍ଚେନ୍ କରିବା। ଦେଖିବେ ମଜା ଆସିବ, 100% ମଜା ଆସିବ। କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓ ଭଲ ଲାଗୁଛି କମେଣ୍ଟ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଆଉ ନୂଆ ପିଲା ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବହୁତ କାମରେ ଆସିବ। ଓକେ, ତେବେ ଚାଲନ୍ତୁ ପ୍ରଥମ କ୍ୱଶ୍ଚେନ୍ ଦେଖିବା। ପ୍ରଥମ କ୍ୱଶ୍ଚେନ୍ଟିକୁ ଆପଣମାନେ ଦେଖିପାରୁଥିବେ। କ୍ୱଶ୍ଚେନ୍ଟିକୁ ଭଲ ଭାବରେ ପଢ଼ନ୍ତୁ। କ୍ୱଶ୍ଚେନ୍ରେ ସିଏ କ'ଣ ଦେଇଛି ମୁଁ କହିଦେଉଛି। ସିଏ ଗୋଟିଏ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍। ଆପଣମାନେ ସମସ୍ତେ ଜାଣିଛନ୍ତି ଏଇଟା ଗୋଟିଏ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍। ଓକେ, ସମକୋଣୀ ତ୍ରିଭୁଜ। ୟା ବିଷୟରେ ମୁଁ ଟୋଟାଲି ବହୁତ ଭଲ ଭାବରେ ପ୍ରଥମ ଭିଡ଼ିଓରେ କହିସାରିଛି, ଟ୍ରିକ୍ ମଧ୍ୟ କହିସାରିଛି, ଯାଇକି ଦେଖିନେବେ। ଠିକ୍ ଅଛି। ପ୍ରଥମ କଥା ତ ଦେଖନ୍ତୁ, ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ର ଏଇ କୋଣଟା ସବୁବେଳେ 90 ଡିଗ୍ରୀ ହେଇଥାଏ। ଆଉ ଆମର ଯେଉଁ ଟ୍ରିପ୍ଲେଟ୍ ପଡ଼େ, ଯେଉଁ ସିରିଜ୍ ଆମେ ଶିଖିଛନ୍ତି, ସେଇ ସିରିଜ୍ର ବଡ଼ ଭ୍ୟାଲୁଟା ସବୁବେଳେ ହାଇପରଟେନିୟସ୍ ହୁଏ। ଏତିକି ଜିନିଷ, ବେସିକ୍ ଜିନିଷ ଆପଣ ସମସ୍ତେ ଜାଣିଥିବେ ମୁଁ ଭାବୁଛି। ଯଦି ଜାଣିଛନ୍ତି, ସିଏ ଆମକୁ କ'ଣ ଦେଇଛି ଦେଖନ୍ତୁ। ହାଇପରଟେନିୟସ୍ ଦେଇଛି 39 ସେଣ୍ଟିମିଟର। କେତେ? 39 ସେଣ୍ଟିମିଟର। ଆମେ ଏଇଠି ଲେଖିବା ହାଇପରଟେନିୟସ୍ ହେଲା 39। ଓକେ, ବୁଝିହେଲା? ଦେନ୍ ସିଏ ଆମକୁ କ'ଣ କହିଛି? ସିଏ ଟୁ ସାଇଡ଼୍କୁ 21 ଦେଇଦେଇଛି। ଛାଡ଼ନ୍ତୁ, କିଛି ଦରକାର ନାହିଁ ଆମ ଟ୍ରିକ୍ରେ। ଓକେ, ଆପଣମାନେ ସମସ୍ତେ ଜାଣିପାରିଥିବେ। ଏରିଆ ଆମେ ଡାଇରେକ୍ଟ କାଢ଼ିବା। କେମିତି କାଢ଼ିବା? ଆମକୁ ଜଣାଅଛି ଟ୍ରିପ୍ଲେଟ୍ କ'ଣ, କେମିତି ଟ୍ରିପ୍ଲେଟ୍ ଆମେ ସମସ୍ତେ ଜାଣିଛନ୍ତି କି ଗୋଟିଏ ଟ୍ରିପ୍ଲେଟ୍ ହେଲା 5 12 13। କେତେ? 5 12 13। ଏତାର ତ ଡାଇରେକ୍ଟ ଭ୍ୟାଲୁ ଆମେ ପୁଟ୍ କରିପାରିବା। 5 12 13 ଯେଉଁଟାକି ଆମର ବେସିକ୍ ଟ୍ରିପ୍ଲେଟ୍, ମାନେ ବେସିକ୍ ସିରିଜଟା, ସେଇଠୁ ହିଁ ଆସିଛି 39 ଯେଉଁଟା ସିରିଜ୍। ଓକେ, କିନ୍ତୁ ଏତାର 39 ସିରିଜଟା କ'ଣ ହେଇଥିବ? 39 ସିରିଜଟା ହେଇଥିବ 15 36 39। ଏତିକି ତ ଆପଣମାନେ ମଧ୍ୟ ଜାଣିସାରିବେଣି। ଓକେ, କିନ୍ତୁ ଯଦି ଆପଣ ଜାଣିନାହାନ୍ତି, ମନେକର ଆପଣମାନଙ୍କୁ ଜଣାଅଛି, ଘୋଷି ଦେଇଛନ୍ତି 15 36 39 ବୋଲି, ତାହେଲେ ଆଉ କିଛି ଦରକାର ନାହିଁ, ଡାଇରେକ୍ଟ ଆପଣ କରିପାରିବେ। କେମିତି ଦେଖନ୍ତୁ, ମୁଁ ଡାଇରେକ୍ଟ କରିଦେଉଛି, ତାପରେ ଆମେ ଅଲ୍ଟର ମେଥଡ଼ ବି ପକାଇବା। ଓକେ, ପ୍ରଥମ କଥା ତ ଆପଣଙ୍କୁ ଜଣାଅଛି 15 36 39 ବୋଲି। ତାହେଲେ ହାଇପୋଟେନିୟସ୍ 39 ଯଦି ପାଇଗଲେ, ଏଇଟା ହେଇଥିବ 15, ଏଇଟା ହେଇଥିବ 36। ଏତିକି ବୁଝିହେଲା? ଏରିଆ ଡାଇରେକ୍ଟ ଆମେ କାଢ଼ିବା। କେମିତି? ଏରିଆ କ'ଣ? ହାଫ୍, ପ୍ରତ୍ୟେକ ଟ୍ରାଙ୍ଗେଲର, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲର ଏରିଆ କେମିତି କଢ଼ାଯାଏ? ହାଫ୍ ବେସ୍ ଇଣ୍ଟୁ ହାଇଟ୍। କ'ଣ? ହାଫ୍ ବେସ୍, ବେସ୍ କିଏ? 39, ସରି, 36। ହାଇଟ୍ କିଏ? 15। ବୁଝିହେଲା? 36 ଏଇଟା ଦେଖନ୍ତୁ ବେସ୍ ଇଏ, ଏଇଟା ହେଲା ହାଇଟ୍ 15। ବୁଝିହେଲା? ବାସ୍, ଏବେ କାଟି ଦିଅନ୍ତୁ, ଆପଣଙ୍କୁ ଆନ୍ସର୍ ମିଳିଯିବ। ଦେଖନ୍ତୁ, ଇଏ 2ରେ କଟିଯିବ, 18 ହେଇଯିବ। 18ରେ 15 ଇଣ୍ଟୁ କଲେ କେତେ ହେଇଯିବ? 270 ହେବ ଆମର ରାଇଟ୍ ଆନ୍ସର୍। ଆମେ ଡାଇରେକ୍ଟ ପାଇଗଲେ। ଦେଖନ୍ତୁ, ଏଇଠି ଆଉ ଗୋଟେ ଲାଇନ୍ ମଧ୍ୟ ଅଛି, the difference of other two side is 21। Okay, ଏତାର କିଛି ଦରକାର ନାହିଁ, କିନ୍ତୁ ଆପଣଙ୍କର ସାଟିସ୍ଫ୍ୟାକ୍ସନ୍ ପାଇଁ ଆପଣ ଚେକ୍ ଯଦି କରିବାକୁ ଚାହିଁବେ, ଚେକ୍ କରିପାରିବେ। କିନ୍ତୁ ଆପଣ ତ ଆନ୍ସର୍ ଅଲରେଡ଼ି ପାଇସାରିଲେଣି 270 ବୋଲି। ଚେକ୍ ଯଦି କରିବାକୁ ଚାହିଁବେ, ସିଏ କହୁଛି କି 39 ଛଡ଼ା, ମାନେ ହାଇପୋଟେନିୟସ୍ ଛଡ଼ା ଆଉ ଯେଉଁ ଦୁଇଟା ସାଇଡ଼୍, ସେଇ ଦୁଇଟା ସାଇଡ଼୍ର ଡିଫରେନ୍ସଟା ହେଲା କେତେ ନା 21। ଦେଖନ୍ତୁ, 36ରୁ 15 ମାଇନସ୍ କଲେ କ'ଣ 21 ମିଳୁଛି? ଆପଣମାନେ ସମସ୍ତେ କହିବେ ହଁ ସାର୍, ମିଳୁଛି। ତାହେଲେ ଜଷ୍ଟ ଏଇଟା କ'ଣ ଆମର ଏକ୍ସଟ୍ରା ଇନଫର୍ମେସନ୍, ଏକ୍ସଟ୍ରା ସାଟିସ୍ଫ୍ୟାକ୍ସନ୍ ପାଇଁ ହିଁ ଆପଣ ବାହାର କରିପାରିବେ, ନହେଲେ କିଛି ଦରକାର ନାହିଁ ଆମକୁ ଏକ୍ଜାମ୍ରେ ଏମିତି କରିବା। ଏକ୍ଜାମ୍ରେ ଆପଣ ଡାଇରେକ୍ଟ କରିବେ। ସିରିଜ୍ ମନେ ଅଛି? 15, 36, 39। ଓକେ, ତାହେଲେ ଆପଣ ଏରିଆ କାଟିଦେବେ, ହାଫ୍ ବେସ୍ ଇଣ୍ଟୁ ହାଇଟ୍, 270 ହେବ ରାଇଟ୍ ଆନ୍ସର୍। ବୁଝିହେଲା? ବୁଝିହେଲା ମୋ କଥା? କିନ୍ତୁ ଯଦି ଆପଣଙ୍କୁ ଏଇ ସିରିଜଟା ମନେ ନାହିଁ, ବାଇଚାନ୍ସ ଏକ୍ଜାମ୍ ପ୍ରେସରରେ ଭୁଲି ବି ଯାଇଥିବେ, ଠିକ୍ ଅଛି, କିନ୍ତୁ ଗୋଟିଏ ସିରିଜ୍ 100% ମନେ ଥିବ, କାହିଁକି ନା ମୁଁ ସେଇଟା ବାର ବାର ହିଁ କରାଉଛି, ସୋ that ଆପଣଙ୍କର ମନେ ରହିବ ହିଁ ରହିବ। କ'ଣ ସେଇ ସିରିଜଟା ମୁଁ କହୁଛି ଏବେ ଦେଖନ୍ତୁ। ସେଇ ସିରିଜଟା ହେଲା 5, 12, 13। କେତେ? 5, 12 ଆଉ 13। ବହୁତ ଇମ୍ପୋର୍ଟାଣ୍ଟ ସିରିଜ୍, କେହି ଭୁଲିବେନି, ଠିକ୍ ଅଛି? 5, 12, 13। ତାହେଲେ ସିଏ ହାଇପୋଟେନିୟସ୍ ଆମକୁ କେତେ ଦେଇଛି? ସିଏ ଆମକୁ ଦେଇଛି 39। 13ରେ କେତେ ଇଣ୍ଟୁ କଲେ 39 ହେବ? 3 ଇଣ୍ଟୁ କଲେ। ତାହେଲେ 12ରେ ମଧ୍ୟ 3 ଇଣ୍ଟୁ କରିକି ମୁଁ ପାଇଯିବି ମୋର ରେଜଲ୍ଟ କ'ଣ? 12 ତିରି 36, ରାଇଟ୍? 5ରେ ମଧ୍ୟ 3 ଇଣ୍ଟୁ କରିକି ମୁଁ ରେଜଲ୍ଟ ପାଇଯିବି, 5 ତିରି 15, ହଁ ନା ନାହିଁ? ବୁଝିହେଲା? 5 ତିରି 15। ତାହେଲେ ଆମକୁ କ'ଣ ମିଳିଲା? ହାଇଟ୍ ମିଳିଗଲା, ବେସ୍ ମଧ୍ୟ ମିଳିଗଲା। ଏବେ ଆପଣ ଏରିଆ କାଢ଼ିପାରିବେ। ଏରିଆ କେମିତି କାଢ଼ିବେ? Half base 36 into 15, base into height କାଟି ଦିଅନ୍ତୁ। 2ରେ ଇଏ କଟିଯିବ, 18। ଏବେ ତ ଆପଣ କରିପାରିବେ, 270 ହେବ right answer, 270 centimetre square, right? Area ବା କ୍ଷେତ୍ରଫଳରେ ସବୁବେଳେ ସ୍କୋୟାର ଲଗାଯାଏ, ଏତିକି ତ ଜାଣିଛନ୍ତି ଆପଣମାନେ। ଓକେ, ଯଦି ମିଟର ଥିବ ମିଟର ସ୍କୋୟାର, ଯଦି ସେଣ୍ଟିମିଟର ଥିବ ସେଣ୍ଟିମିଟର ସ୍କୋୟାର ବସାଇଦେବେ, ଆପଣଙ୍କର ଆନ୍ସର୍ ପାଇଯିବେ। ଏତିକି ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ଓକେ, ଚାଲନ୍ତୁ, ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଭଲ ଭାବରେ ଦେଖିବେ, ୟୁନିକ୍ କ୍ୱେଶ୍ଚନ୍ ଗୋଟେ। ଆଉ ଏମିତି କ୍ୱେଶ୍ଚନ୍ ଆକ୍ଚୁଆଲି ଏକ୍ଜାମ୍ରେ ଆସୁଛି। ଓକେ, ଭଲ ଭାବରେ ଦେଖିବେ ସେ କ'ଣ କହୁଛି, ଆମେ ଭଲ ଭାବରେ ପଢ଼ିବା। The perimeter of two square are 24, 32 centimeter. ଦୁଇଟା ସ୍କୋୟାରର ପେରିମିଟର ସେ ଦେଇଛି। ପ୍ରଥମ କଥା ତ ଆପଣଙ୍କୁ ସ୍କୋୟାର ବିଷୟରେ କିଛି ମୁଁ ଇନଫର୍ମେସନ୍ ଦେବି। ଓକେ, ସ୍କୋୟାର ବିଷୟରେ ମୁଁ କିଛି କହିଦେଉଛି, ଡିଟେଲ୍ସ ଜାଣନ୍ତୁ ସ୍କୋୟାର କ'ଣ। ସ୍କୋୟାର ମାନେ ବର୍ଗକ୍ଷେତ୍ର ଯେଉଁଟା, ମୁଁ କହିଦେଉଛି। ଦେଖନ୍ତୁ, ଗୋଟିଏ ବର୍ଗକ୍ଷେତ୍ର ଯେଉଁଟାକି ସ୍କୋୟାର ବୋଲି ଆମେ କୁହନ୍ତି, ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ କୋଣ, ପ୍ରଥମେ ତ ଆମେ କୋଣକୁ ଆସିବା, ପ୍ରତ୍ୟେକ କୋଣ 90 ଡିଗ୍ରୀ, 90। ବୁଝିହେଲା? ପ୍ରତ୍ୟେକ କୋଣ, ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ। ଡିଟେଲ୍ସ ଜାଣନ୍ତୁ, ରାଇଟ୍? 90। ଡିଟେଲ୍ସ ଯଦି ଜାଣିବେ, ଆପଣ ଟ୍ରିକ୍ ପକାଇ ପାରିବେ। ସିମ୍ପଲ୍ ଜିନିଷ, ବେସିକ୍ ତ ଜାଣିବା ଦରକାର ନା। 90 ଡିଗ୍ରୀ ଫର୍ମୁଲାରୁ ବଞ୍ଚିବା ପାଇଁ ଟ୍ରିକ୍ ଆପଣ ଆପଣାଉଛନ୍ତି, ହଁ ନା ନାହିଁ? ଟ୍ରିକ୍ ଯଦି ଆପଣ ଆପଣାଉଛନ୍ତି, ୱିଦିନ୍ ସେକେଣ୍ଡରେ ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ତ ଆପଣଙ୍କୁ ବେସିକ୍ ଟିକେ କ୍ଲିଅର୍ ହେବା ଦରକାର ନା। ବେସିକ୍ ନଲେଜ୍ ନଥିଲେ ଟ୍ରିକ୍ କେମିତି ପକାଇବେ? ବୁଝିହେଲା? ପ୍ରତ୍ୟେକ କୋଣ 90 ଡିଗ୍ରୀ, ପ୍ରତ୍ୟେକ ବାହୁ ମଧ୍ୟ ସମାନ, ପ୍ରତ୍ୟେକ ବାହୁ ସମାନ। ଯେମିତିକି ମୁଁ କହିଦେଲି ଏତାର ବାହୁ 2 ସେଣ୍ଟିମିଟର, ତାହେଲେ ଏତାର ବାହୁ ମଧ୍ୟ 2, ଇଏ ବି 2, ଇଏ ମଧ୍ୟ 2 ହେଇଯିବ। ବୁଝିହେଲା ମୋ କଥା? ଭଲ ଭାବରେ ବୁଝିପାରିଲେ? ଯଦି ବାହୁ 2 ହେଲା, ଏତାର ପରିସୀମା ଆମେ କେମିତି କାଢ଼ିବା? ପେରିମିଟର ଯେଉଁଟା ପି ବୋଲି ମୁଁ କହିବି, ପରିସୀମା କେମିତି କାଢ଼ିବା? ପରିସୀମା ହେଲା 4A। ପରିସୀମା ମାନେ କ'ଣ ବୁଝୁଛନ୍ତି? ଚାରୋଟି ବାହୁକୁ ମିଶାଇ ଦେଲେ ହେଲା ପରିସୀମା। ଯେତୋଟି ବାହୁ ଥିବ ଯେକୌଣସି ଚିତ୍ରରେ, ପରିସୀମା ମାନେ ବୁଝନ୍ତୁ, ଯେକୌଣସି ଚିତ୍ରରେ, ଫିଗରରେ ସବୁ ବାହୁ ଗୁଡ଼ାକୁ ମିଶାଇ ଦେଲା ପରେ ଯେଉଁ ରେଜଲ୍ଟ ଆମକୁ ମିଳିବ, ସେଇଟା ହେଲା ପରିସୀମା। ବୁଝିହେଲା? ତାହେଲେ ତାର ଚାରି ବାହୁକୁ ମିଶାଇ ଦେବା। କେତୋଟି ବାହୁ ଅଛି? ଚାରୋଟି ବାହୁ ଅଛି। ଗୋଟିଏ ବାହୁର ଦୈର୍ଘ୍ୟ କେତେ ନା 2 ସେଣ୍ଟିମିଟର। ତାହେଲେ ଚାରୋଟି ବାହୁର ଦୈର୍ଘ୍ୟ କେତେ ହେବ? 4 ଇଣ୍ଟୁ 2 କେତେ ହେଇଯିବ? 8, 8। ତାର ପରିସୀମା ଆମେ ପାଇଲେ 8, ହଁ ନା ନାହିଁ? ୟେସ୍। ଯଦି ମୁଁ ଏଇଠି ପଚାରିବି ସ୍କୋୟାରର ଏରିଆ କ'ଣ, ବର୍ଗକ୍ଷେତ୍ରର ଏରିଆ କ'ଣ ନା ବାହୁର ସ୍କୋୟାର, ସମସ୍ତେ ଜାଣିଛନ୍ତି। ତାହେଲେ ଆମକୁ ଏରିଆ ପାଇବା ପାଇଁ ବା କ୍ଷେତ୍ରଫଳ ପାଇବା ପାଇଁ ବାହୁ ଏନଫ୍, ମାନେ ଗୋଟିଏ ବାହୁ ଜାଣିଗଲେ ଆମକୁ କ୍ଷେତ୍ରଫଳ ମିଳିଯିବ। ମାନେ 2ର ସ୍କୋୟାର ମାନେ 4 ହେବ ଆମର ଏରିଆ, ହଁ ନା ନାହିଁ? 2ର ସ୍କୋୟାର ମାନେ 4। ଏତିକି ବୁଝିଗଲା? ଏତିକି ଜିନିଷ ଜାଣିଗଲେ ଯଦି ଆପଣ କ୍ୱେଶ୍ଚନ୍ଟିକୁ ଚୁଟକିରେ କରିପାରିବେ। ଦେଖନ୍ତୁ, ଏବେ ଆମେ କ୍ୱେଶ୍ଚନ୍କୁ ଆସିବା। ବୁଝିଗଲା? ଓକେ, ଜାଣିପାରିଲେ? ବର୍ଗଚିତ୍ରର ପରିସୀମା, କ୍ଷେତ୍ରଫଳ ସବୁ ଜାଣିଗଲେ।
ଏବେ କ୍ୱେଶ୍ଚନ୍ଟିକୁ ଦେଖନ୍ତୁ, ଭଲ ଭାବରେ ପଢ଼ନ୍ତୁ। ସିଏ କ'ଣ କହିଛି? The perimeter of two square are 24 ଆଉ କେତେ? 32। କେତେ? 24 ଆଉ 32 ବୋଲି ସିଏ ଦେଇଛି। ଦୁଇଟି ସ୍କୋୟାରର ପେରିମିଟର ସିଏ ଦେଇଛି 24, 32। ଓକେ, ଆମେ ଲେଖିଦେବା ଏଇଠି 24। ଗୋଟିଏ ହେଲା 24, ଆଉ ଗୋଟେ ହେଲା 32। ଓକେ, ଦୁଇଟା ସ୍କୋୟାର। ତାପରେ ସିଏ କ'ଣ କହୁଛି ଦେଖନ୍ତୁ, the perimeter of the third square, ଯେଉଁ ବଡ଼ ସ୍କୋୟାରଟା ହେଇଥିବ, ଥାର୍ଡ଼ ସ୍କୋୟାରଟା is equal in the area of sum of the area of this square is କେତେ? ମାନେ ତାର ପେରିମିଟର ଆମେ କାଢ଼ିବା, ମାନେ ଏଇ ବଡ଼ ସ୍କୋୟାରର ପେରିମିଟର, ବଡ଼ ବର୍ଗଚିତ୍ରର ପେରିମିଟର କାଢ଼ିବା, ମାନେ ପରିସୀମା କାଢ଼ିବା। ପ୍ରଥମ କଥା ତ ବାହୁ ନ ପାଇଲେ ଆମେ ପରିସୀମା କାଢ଼ିପାରିବାନି। କିନ୍ତୁ ସିଏ କହୁଛି କ'ଣ? ଆପଣ ଯଦି କ୍ୱଶ୍ଚେନ୍କୁ ନ ବୁଝିପାରିବେ, ଦେନ୍ କିଛି ହେବନି। ଏଇ ବର୍ଗଚିତ୍ରର ସ୍କୋୟାର ମାନେ କ୍ଷେତ୍ରଫଳ ପ୍ଲସ୍ ସେକେଣ୍ଡ ବର୍ଗଚିତ୍ରର କ୍ଷେତ୍ରଫଳ ମିଶିକି ବଡ଼ ବର୍ଗଚିତ୍ରର କ୍ଷେତ୍ରଫଳ ମିଳୁଛି ବୋଲି ସିଏ କହୁଛି। କିନ୍ତୁ ବଡ଼ ବର୍ଗଚିତ୍ରର ଆମକୁ ପରିସୀମା ସିଏ ମାଗିଛି, ପି କେତେ ପରିସୀମା, ପେରିମିଟର କାଢ଼ିପାରିବା। ଦେଖନ୍ତୁ କେମିତି କାଢ଼ିବା, ଇଜିଲି କାଢ଼ିପାରିବା ଆମେ। କାହିଁକି ଦେଖନ୍ତୁ, ଆମକୁ ଟ୍ରିପ୍ଲେଟ୍ ଜଣାଅଛି, ଏଇଠି ବି ଟ୍ରିପ୍ଲେଟ୍ ପଡ଼ିବ। କେମିତି ଦେଖନ୍ତୁ, ପ୍ରଥମ କଥା ତ ଆପଣଙ୍କୁ ଜଣାଅଛି। ଆପଣ କ'ଣ ଜାଣିଲେ ନା ଗୋଟିଏ ବର୍ଗଚିତ୍ରର ପରିସୀମା, ଗୋଟିଏ ବର୍ଗଚିତ୍ରର ପରିସୀମା କାଢ଼ିବା ପାଇଁ କ'ଣ ଦରକାର? ଫୋର୍ ଇଣ୍ଟୁ ବାହୁ, ମାନେ ସାଇଡ଼୍, ସାଇଡ଼୍ର ଚାରି ଗୁଣ ହେଲା ତାର ପରିସୀମା। ତାହେଲେ କେବଳ ବାହୁ ପାଇବା ପାଇଁ ଆମେ ଏଇ ଫୋର୍ଟାକୁ ଏଠି ନେଇକି ଡିଭାଇଡ଼ କରିବା, ଡିଭାଇଡ଼ ଫୋର୍ ବୋଲି, ହଁ ନା ନାହିଁ? ତାହେଲେ ପରିସୀମା ଆମକୁ ସିଏ ଦେଇଛି, ଏଇ ବର୍ଗଚିତ୍ରର ପରିସୀମା ଦେଇଛି ଯଦି 24, ଆମେ 4ରେ ଡିଭାଇଡ଼ କରିଦେଲେ ତାର ବାହୁ ମିଳିଯିବ। କେତେ ହେଇଯିବ? 6 ହେଇଯିବ। ଦେଖନ୍ତୁ, କାଟିଲା ପରେ 6 ହେଇଯିବ। ଏଇଠି ମୁଁ ଲେଖୁଛି 6 ବୋଲି, ତାର ବାହୁ ମୋତେ ମିଳିଗଲା 6। ଠିକ୍ ସେମ୍ ଜିନିଷ କରିବା, 32ରେ ମଧ୍ୟ 4 ଡିଭାଇଡ଼ କରିକି ଆମେ 8 ପାଇଯିବା ତାର କ'ଣ ବାହୁ। ତାପରେ ଆମକୁ ଆଉ କିଛି ଦରକାର ନାହିଁ, ଆପଣ ଡାଇରେକ୍ଟ ଏବେ ଟ୍ରିପ୍ଲେଟ୍ ୟୁଜ୍ କରିପାରିବେ। କେମିତି? ଆପଣଙ୍କୁ ମନେ ଥିବ, ଟ୍ରିପ୍ଲେଟ୍ଟା ହେଲା 6 8 10। ଏଇ ସିରିଜଟା କାହାର ମନେ ଅଛି? ମନେ ଥିବ, 100% ମନେ ଥିବ। ଆଉ ଯଦି ମନେ ନାହିଁ, ମନେ ରଖନ୍ତୁ, କାହିଁକି ନା ଇମ୍ପୋର୍ଟାଣ୍ଟ ସିରିଜ୍। 6 8 10 ମଧ୍ୟ ଇମ୍ପୋର୍ଟାଣ୍ଟ, ସବୁତକ ସିରିଜ୍ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଠିକ୍ ଅଛି? 6 8 10, 6 8 10 ଯଦି ଏଇଟା ହେଇଯିବ କେତେ? 10। ବାହୁ ଯଦି ଆମକୁ ଜଣାଅଛି, ପରିସୀମା ତ ଆମେ ଇଜିଲି କାଢ଼ିପାରିବା। ଫୋର୍ ଇଣ୍ଟୁ ବାହୁ, ଫୋର୍ ଇଣ୍ଟୁ ବାହୁ ମାନେ ପରିସୀମା କେତେ ହେଇଯିବ? 40 ହେଇଯିବ। 4 ଇଣ୍ଟୁ 10, 40 ହେଇଯିବ ଆମର right answer, option number B। କିନ୍ତୁ ଏଠି ବି ଶୁଣନ୍ତୁ ଆଉ ଥରେ, କିନ୍ତୁ ସିଏ ଆମକୁ କ'ଣ କହିଛି ଦେଖନ୍ତୁ। ସିଏ ଯେଉଁ କଥା କହିଛି ନା କ'ଣ, ଇକ୍ୱାଲ୍ ହେବ କାହା ସହିତ? ଏରିଆ, ସମସ୍ତଙ୍କର ଏରିଆ, ମାନେ ପ୍ରଥମ ବର୍ଗଚିତ୍ର ପ୍ଲସ୍ ସେକେଣ୍ଡ ବର୍ଗଚିତ୍ର ମିଶିଲା ପରେ ଆମର କ'ଣ ହେଇଯିବ? ବଡ଼ ବର୍ଗଚିତ୍ରଟି ବନା ହେଉଛି। ସେଇଟା ଆମେ ସାଟିସ୍ଫାଇ କରିବା। ଆପଣଙ୍କୁ ଆନ୍ସାର୍ ମିଳିଯାଇଛି, କିନ୍ତୁ ଆମେ ସାଟିସ୍ଫ୍ୟାକ୍ସନ୍ ପାଇଁ ଆମେ ଏଇଟା ଚେକ୍ କରିକି ଦେଖିବା ସିଏ କ'ଣ ଦେଇଛି ଆକ୍ଚୁଆଲି। ଓକେ, ଦେଖନ୍ତୁ, ତାହେଲେ ଆମର ଆନ୍ସାର୍ ମିଳିସାରିଲାଣି। ଆନ୍ସାର୍ ଯଦି ମିଳିସାରିଲାଣି, ଆମେ ଖାଲି ଜଷ୍ଟ ଚେକ୍ କରିବା, ଏଇ ଦୁଇଟା ପ୍ଲସ୍ କଲା ପରେ ଇଏ ଇକ୍ୱାଲ୍ ହେବ ତାର କ୍ଷେତ୍ରଫଳ ସହିତ। ଠିକ୍ ଅଛି, କ୍ଷେତ୍ରଫଳ ବାହାର କରିବା, ମାନେ ଏରିଆ ବାହାର କରିବା। 6 ଯଦି ବାହୁ ହେଲା 6, ତାର ଏରିଆ କେତେ ହେଇଯିବ? 6 36, ହଁ ନା ନାଇଁ? 8 ଅଷ୍ଟା 64 ଏରିଆ, ଠିକ୍ ଅଛି। ଆଉ 10 ଦଶା କେତେ? 100। ମୋ କଥା ବୁଝିଗଲା? ଦଶା 100। ଦେଖନ୍ତୁ, ଚେକ୍ କରନ୍ତୁ ଏବେ, 36 ଆଉ 64 ମିଶିଲେ କ'ଣ 100 ହେଉଛି? ୟେସ୍ ହେଉଛି, ହଁ ନା ନାଇଁ? ତାହେଲେ ଆମେ ଠିକ୍ ସିରିଜ୍ ନେଇଛନ୍ତି, 6 8 10। ବୁଝିହେଲା କେମିତି କରିବେ? କିନ୍ତୁ ନର୍ମାଲ ପିଲା ଯଦି ଆପଣ ଜାଣିଛନ୍ତି ବୋଲି ଆପଣ ୟୁଜ୍ କରିଦେବେ 6 8 10। କିନ୍ତୁ ନର୍ମାଲ ପିଲା କ'ଣ କରିବେ? ଏମିତି କରିବେନି। ସେମାନେ କେମିତି କରିବେ? ପ୍ରଥମେ ତ ପେରିମିଟରରୁ 6 ବାହାର କରିବେ, ଏତାର ପେରିମିଟରରୁ 8 ବାହାର କରିବେ, ସେଟା ଠିକ୍ ଅଛି। ପୁଣି କ'ଣ କରିବେ? ଏତାଙ୍କର ସ୍କୋୟାର ବାହାର କରିବେ 36। ଆମେ ଜଷ୍ଟ ଚେକ୍ କରିବା ପାଇଁ ବାହାର କଲେ 36 ବୋଲି, 64 ବୋଲି। କିନ୍ତୁ ସେମାନେ ପ୍ରଥମେ ବାହାର କରିବେ 36, ତାପରେ 64, ତାପରେ ଦୁଇଟା ମିଶେଇକି 100 କରିବେ। 100ର ବାହାର କରିବେ ବାହୁ, 100ର ରୁଟ୍ ଓଭର କରିକି ବାହୁ ବାହାର କରିବେ, ଠିକ୍ ଅଛି। ବାହୁର ତାପରେ ଚାରି ଗୁଣ କରିକି ପେରିମିଟର କାଢ଼ିବେ, ଯେଉଁଟାକି ବହୁତ ଲମ୍ବା ହେବ। ବୁଝିହେଲା? ଆମେ ଯଦି ଜାଣିଛନ୍ତି, ଟ୍ରିପ୍ଲେଟ୍ ସିରିଜ୍ ଆମେ ଜଷ୍ଟ ୟୁଜ୍ କରିଦେଲେ। ଏଇଟା ଜଷ୍ଟ ଆମେ ସାଟିସ୍ଫ୍ୟାକ୍ସନ୍ ପାଇଁ ଚେକ୍ କରିବା ପାଇଁ ଦେଖିଲେ, ଅଦରୱାଇଜ୍ କିଛି ଦରକାର ନାହିଁ। ଏଗୁଡ଼ା ସବୁ ସିମ୍ପଲ୍, ଆପଣଙ୍କୁ କ୍ୱିକଲି କହିଦେଉଛି କେମିତି କରିବେ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ସେଇଥିପାଇଁ ମୁଁ ଟାଇମ୍ ନେଉଛି। ସିଏ ଜଷ୍ଟ ଆମକୁ କ'ଣ ଦେଲା? 24 ଦେଲା ପେରିମିଟର, ଗୋଟିଏ ଦେଲା 32। ତାହେଲେ 4ରେ ଡିଭାଇଡ଼ କରିକି ଆପଣ ବାହୁ ପାଇଯିବେ। 4ରେ ଯଦି ଡିଭାଇଡ଼ କରିକି ଆପଣ ବାହୁ ପାଉଛନ୍ତି, କେତେ ହେଇଯିବ? 6। ଆଉ ଗୋଟେ କେତେ ହେଇଯିବ? 8। 6 8 ସିରିଜ୍ ହେଲା କେତେ? 10। 10ର 4 ଗୁଣ କରିଦେବେ, କେତେ ମିଳିଗଲା? 40। କେତେ ଟାଇମ୍ ଲାଗିଲା କୁହନ୍ତୁ? ଅନେଷ୍ଟଲି କୁହନ୍ତୁ, କେତେ ଟାଇମ୍ ଲାଗିଲା? ଓକେ, ଏମିତି ହିଁ କରିବା। ନେକ୍ସଟ କ୍ୱେଶ୍ଚନ୍ ଆପଣ ନିଜେ କରିବେ। ଦେଖନ୍ତୁ, ମୁଁ ଏଇଠି ବୁଝେଇଲି, ଟାଇମ୍ ନେଲି, ସେଠି ଆଉ କିଛି ବୁଝେଇବିନି, ଡାଇରେକ୍ଟ କରିବି। ଦେଖନ୍ତୁ, ବର୍ତ୍ତମାନ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ କେତେ ଟାଇମ୍ରେ କରିପାରୁଛନ୍ତି ଦେଖନ୍ତୁ। ପଜ୍ କରନ୍ତୁ ଆଉ କରନ୍ତୁ, ଠିକ୍ ଅଛି? ସିଏ ଆମକୁ କ'ଣ ଦେଇଛି? ପେରିମିଟର। ପେରିମିଟର ଦୁଇଟା ସ୍କୋୟାର ପେରିମିଟର ଦେଇଛି। ଗୋଟିଏ ହେଲା 20, ଗୋଟିଏ ହେଲା 20, ଆଉ ଗୋଟେ କେତେ ଦେଇଛି? 48। ଏଇ ଦୁଇଟା ମିଶିଲା ପରେ ହେଉଥିବ, ବୁଝିହେଲା? କ୍ୱେଶ୍ଚନ୍ରେ ସେଇଆ କହୁଛି, ବଡ଼ ସ୍କୋୟାରଟା ମିଳୁଛି ଆମକୁ, ଠିକ୍ ଅଛି? ଏତାକୁ ଡିଭାଇଡ଼ କରିବା 4ରେ, 5 ହେଇଯିବ ଆମର, ଏଇଟା 5 ହେଇଯିବ। ଏତାକୁ ଡିଭାଇଡ଼ କରିବା 4ରେ, ଏଇଟା 12 ହେଇଯିବ, ହଁ ନା ନାହିଁ? 5 12 13। 13 ଇଣ୍ଟୁ 4 କେତେ ହେଇଯିବ? 13 ଚ 52। 52 ହେବ ଆମର ରାଇଟ୍ ଆନ୍ସର୍। ସିଏ ଆମକୁ ଯାହା ପଚାରିଛି, ସେଇଆ ହିଁ ଆମେ ବାହାର କଲେ। ପେରିମିଟର ବାହାର କଲେ ବଡ଼ ସ୍କୋୟାରର, ବୁଝିହେଲା? କିନ୍ତୁ ଯଦି ଚେକ୍ କରିବାକୁ ଚାହିଁବେ, ମୁଁ ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, 5ର ସ୍କୋୟାର କେତେ? 25। 12ର ସ୍କୋୟାର କେତେ? 144। ଦୁଇଟା ସାରା ମିଶିଲେ କେତେ ହେବ? 169। ଆଉ 169ର ରୁଟ୍ ଓଭର୍ କେତେ? ରୁଟ୍ ଓଭର୍ କଲେ ହିଁ ଆମେ ପାଇବା ନା 13 ବୋଲି, ଠିକ୍ ଅଛି ନା? 13 ମିଳିଲା, 13 ଚ 52 ହେବ ରାଇଟ୍ ଆନ୍ସର୍, ବୁଝିହେଲା? ବର୍ତ୍ତମାନ ମୁଁ ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରୁଛି। ବର୍ତ୍ତମାନ ଏଇ କ୍ୱେଶ୍ଚନ୍ଟି ମଧ୍ୟ ସେମ୍ କ୍ୱେଶ୍ଚନ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି? ଦେଖନ୍ତୁ, ଏଇଟା ମୁଁ ପ୍ଲସ୍ କରୁଛି, ଏଇଟା ଇକ୍ୱାଲ୍ କରୁଛି। ସେମ୍ କ୍ୱେଶ୍ଚନ୍, ଖାଲି ଜଷ୍ଟ ଚେଞ୍ଜ ହେଇଛି ଭ୍ୟାଲୁ। ଓକେ, 32 ସେଣ୍ଟିମିଟର ମୁଁ ପ୍ରଥମେ ଲେଖୁଛି 32। 32 ବାଇ 4 କେତେ ହେଇଗଲା? 8। ଏଇଟା 8 ହେଇଯିବ। ତାପରେ ଦେଇଛି କେତେ ନା 60। 60 ବାଇ 4 15 ହେଇଯିବ। 8 15 17, ମନେ ଅଛି? ସିରିଜ୍ ମନେ ଅଛି? 8 15 17। 17 ଇଣ୍ଟୁ 4 କରିଦେଲେ ଆପଣଙ୍କୁ ଆନ୍ସର୍ ପାଇଯିବେ, ହଁ ନା ନାହିଁ? ସେ ପେରିମିଟର ହିଁ ପଚାରିଛି। 17 ଚ 68 ହେବ ରାଇଟ୍ ଆନ୍ସର୍। 68 ହେବ right answer, option number 4। Check କରିବା, ଠିକ୍ ଅଛି? ଚେକ୍ କରିକି ଦେଖାଇ ଦେଉଛି। 8 ଅଷ୍ଟା କେତେ ହେଇଯିବ? 64। କ୍ଷେତ୍ରଫଳ କାଟୁଛନ୍ତି, 8ର ସ୍କୋୟାର ମାନେ 8 ଅଷ୍ଟା 64। 15ର ସ୍କୋୟାର କେତେ? 225। ତାହେଲେ 17ର ସ୍କୋୟାର କେତେ? 289। 289ର ରୁଟ୍ ଓଭର୍ କରିଲେ ଆମକୁ ମିଳିବ 17, ବୁଝିହେଲା? ତାପରେ 17ରେ 4 ଇଣ୍ଟୁ କରିବେ, 68 ହେବ ରାଇଟ୍ ଆନ୍ସର୍। କିନ୍ତୁ ଏଇଟା ଆମେ ଜଷ୍ଟ ଚେକ୍ କଲେ, କିଛି ଦରକାର ନାହିଁ ଏଗୁଡ଼ା କରିବା, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ right angle triangle। Right angle ଟ୍ରାଙ୍ଗେଲରେ ସିଏ କହୁଛି କଞ୍ଜିକ୍ୟୁଟିଭ୍ ଇଣ୍ଟେଜର। କଞ୍ଜିକ୍ୟୁଟିଭ୍ ମାନେ କ'ଣ? ଯେମିତିକି 1, 2, 3, 4, ଏଗୁଡ଼ା ସବୁ କଞ୍ଜିକ୍ୟୁଟିଭ୍ ନମ୍ବର। ଯେମିତିକି ମୁଁ ଏଇଠି କହିବି 2, 4, 6, ଏଗୁଡ଼ା ସବୁ କଞ୍ଜିକ୍ୟୁଟିଭ୍ ନମ୍ବର। ମାନେ କ'ଣ? ଏତାଙ୍କ ମଧ୍ୟରେ ଗ୍ୟାପ୍ ସମାନ ହେଇଥିବା ଦରକାର। ସମସ୍ତଙ୍କ ମଧ୍ୟରେ ଗ୍ୟାପ୍ ସମାନ ହେଇଥିବା ଦରକାର। ଏଠି 2, ଏଠି 2, ହଁ ନା? ଗ୍ୟାପ୍ ସମାନ ଯଦି ହେଇଥିବ, ସେଇଟା ହେଲା କଞ୍ଜିକ୍ୟୁଟିଭ୍ ନମ୍ବର। ଏତିକି ବୁଝିହେଲା? କଞ୍ଜିକ୍ୟୁଟିଭ୍ ନମ୍ବର କ'ଣ ବୁଝିପାରିଲେ? ଓକେ। ଯଦି କଞ୍ଜିକ୍ୟୁଟିଭ୍ ନମ୍ବର ବୁଝିଗଲେ, ଆପଣ ସେଇ ସିରିଜଟା ମନେ ପକାନ୍ତୁ। ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲରେ ଆମେ ଯେଉଁ ସିରିଜ୍ ଲଗାନ୍ତି, ଟ୍ରିପ୍ଲେଟ୍ ସିରିଜ୍, କେଉଁଟା କଞ୍ଜିକ୍ୟୁଟିଭ୍ ନମ୍ବରରେ ହେଇଥିବ? ସିଏ କ'ଣ କହିଛି ଦେଖନ୍ତୁ। ଆମର ଗୋଟିଏ ସିରିଜ୍ ଅଛି 3, 4, 5। ଦେଖନ୍ତୁ, ଏତା ମଧ୍ୟରେ ଗ୍ୟାପ୍ କେତେ? ସମାନ ହିଁ ଅଛି ନା, 1 1 ବୋଲି, ହଁ ନା ନାହିଁ? ତାହେଲେ ଏଠି 3, 4, 5 ଯଦି ଲଗାଉଛନ୍ତି, 3, 4, 5, ଏଇଟା ଗୋଟେ କଞ୍ଜିକ୍ୟୁଟିଭ୍ ନମ୍ବର ହିଁ, ଠିକ୍ ଅଛି? ତାହେଲେ ସିଏ କ'ଣ କହିଛି? ତାହାର ଏରିଆ କାଢ଼ିବା ପାଇଁ କହିଛି। ଏରିଆ କେମିତି କାଢ଼ିବା? ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲର ଯାହାର କୋଣ 90 ଡିଗ୍ରୀ, ସେଇଟା ହିଁ ଆମର ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍। ଆଉ 5ଟା କ'ଣ ପାଇଁ ଏଠି ରଖିଲି? କାହିଁକିନା ହାଇପୋଟେନିୟସରେ ସବୁଠୁ ବଡ଼ ଭ୍ୟାଲୁଟା ହିଁ ନିଆଯାଏ। ଏତିକି ତ ସମସ୍ତେ ବେସିକ୍ ଜିନିଷ ଜାଣିଛନ୍ତି। ତାପରେ ଏରିଆ କେମିତି କାଢ଼ିବା? ଏରିଆ କାଢ଼ିବା ପାଇଁ ଆମକୁ ହାଫ୍ ବେସ୍ ଇଣ୍ଟୁ ହାଇଟ୍ କରିବାକୁ ପଡ଼େ। ବେସ୍ କ'ଣ? ହାଫ୍ ଇଣ୍ଟୁ ବେସ୍ ହେଲା 4 ଇଣ୍ଟୁ 3। ତାହେଲେ ଏଟାକୁ ଯଦି କାଟୁଛନ୍ତି ଆପଣ, କେତେ ମିଳିଯିବ? 6 ସେଣ୍ଟିମିଟର ସ୍କୋୟାର ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ନମ୍ବର 4 ହେବ ରାଇଟ୍ ଆନ୍ସର୍। ବୁଝିହେଲା? ସିମ୍ପଲ୍ କ୍ୱେଶ୍ଚନଟା ଥିଲା, କେବଳ ବୁଝିବାର ଥିଲା ଆପଣଙ୍କୁ କନଜିକ୍ୟୁଟିଭ୍ ନମ୍ବର, କନଜିକ୍ୟୁଟିଭ୍ ଇଣ୍ଟେଜର। ସେତିକି ଯଦି ବୁଝିଗଲେ ଆପଣଙ୍କୁ ସିରିଜ୍ ମନେ ପଡ଼ିଯିବ, 3, 4, 5। ବୁଝିଗଲା ତ? ଓକେ, ନେକ୍ସଟ ଦେଖିବା। ହଁ, ଏଇଠି ବହୁତ ପିଲା କନଫ୍ୟୁଜନରେ ଗୋଟେ ବି ରହିଯିବେ। କାହିଁକି ଏଇଠି 3, 4, 5 ଲଗାଇଲେ 6, 8, 10 ବି ହେଇପାରିବ, କାହିଁକିନା 6, 8, 10 ଗୋଟେ ବି କନଜିକ୍ୟୁଟିଭ୍ ନମ୍ବର ହେଇପାରୁଛି। କିନ୍ତୁ 6, 8, 10 ଦେଖନ୍ତୁ, ମୁଁ ଏଇଠି କରିକି ଦେଖେଇଦେଉଛି। ଯଦି 6, 8, 10 ଆପଣ ରଖୁଛନ୍ତି, ଠିକ୍ ଅଛି, କରିକି ଦେଖେଇଦେଉଛି। କନଫ୍ୟୁଜନରୁ ମୁକ୍ତି ପାଇବା ପାଇଁ ମୁଁ ଜଷ୍ଟ କହୁଛି, ଏଇଟା 6, ଏଇଟା 8, ଏଇଟା 10। ଯଦି ଆପଣ ଭାବୁଛନ୍ତି, ବହୁତ ପିଲା ଭାବିବେ ମଧ୍ୟ, ଏଇଟା ମଧ୍ୟ କରିପାରିବେ। କିନ୍ତୁ ଏଇ 6, 8, 10ଟା ଆକ୍ଚୁଆଲି କାହାର ସିରିଜ୍, ସେଇଟା ମନେ ପକାନ୍ତୁ। 6, 8, 10 ଆମର କେଉଁଠୁ ଆସିଛି? 3, 4, 5ରୁ ଆସିଛି। ଦେଖନ୍ତୁ, 3ର 2 ଗୁଣ ହେଲା 6, 4ର 2 ଗୁଣ 8, 5ର 2 ଗୁଣ ହେଲା 10। ଏଇ 6, 8, 10ଟା ଆମେ 3, 4, 5ର ସିରିଜ୍ରୁ ଆଣିଛନ୍ତି। ସୋ ବେସିକ୍ ସିରିଜ୍ଟା ହିଁ ସିଏ କ୍ୱେଶ୍ଚନରେ ଆମକୁ ପଚାରିଛି। କନସେପ୍ଟ କ୍ଲିଅର୍ ରୁହନ୍ତୁ। ବୁଝିହେଲା? ଏବେ ଆଉ କନଫ୍ୟୁଜନ୍ I Hope ରହିବନି। ନେକ୍ସଟ ଯିବା। ଦେଖନ୍ତୁ, ଇଏ ଗୋଟେ କ୍ୱେଶ୍ଚନ୍ ଆମର ବହୁତ ଭଲ କ୍ୱେଶ୍ଚନ୍ ଗୋଟେ। The ratio of area of two triangle is, ଦୁଇଟା ଟ୍ରାଙ୍ଗେଲର ରେସିଓ, ଏରିଆର ରେସିଓ ଦେଇଛି। ମୁଁ ଏଠି ଲେଖିଦେଉଛି ଏରିଆ A1 A2 ବୋଲି ଲେଖିଦେଉଛି। ଏରିଆର ରେସିଓ ମାନେ ଏମିତି ମୁଁ ଲେଖିଦେଉଛି 4/3 ବୋଲି, ଠିକ୍ ଅଛି। ତାପରେ କ'ଣ ଦେଇଛି? ହାଇଟ୍ର ରେସିଓ ସେ ଦେଇଦେଇଛି, ହାଇଟ୍ H1, H1, H2। ମୁଁ ଏମିତି ଲେଖିଦେଉଛି। H1 ଦେଇଛି କେତେ? 3। H2 ଦେଇଛି କେତେ? 4। ହାଇଟ୍ର ରେସିଓ ସେ ଦେଇଦେଇଛି। ମୁଁ ଏଠି ଏମିତି ଗାର ମାରିଦେଉଛି, ହେଲା, ବୁଝିପାରିବେ ଆପଣ। ଏରିଆର ରେସିଓ ଦେଇଛି, ହାଇଟ୍ର ରେସିଓ ଦେଇଛି। ତାପରେ ସିଏ ପଚାରିଛି ଆମକୁ ବେସ୍ର ରେସିଓ କାଢ଼ିବା ପାଇଁ। ଭେରି ଇଜି, ଆପଣ କରିପାରିବେ। କେମିତି? ପ୍ରଥମ କଥା, ଏରିଆ ଆପଣ କେମିତି କାଢ଼ୁଛନ୍ତି ଦେଖନ୍ତୁ। ଏରିଆ ଆପଣ ଯଦି କାଢ଼ୁଛନ୍ତି, ଏରିଆ କେମିତି କାଢ଼ନ୍ତି? Half base into height, right? ତାହେଲେ ମୁଁ ଏଇଠି କ'ଣ କରିପାରିବି? ଏଇଟାକୁ B1 କରିଦେଉଛି, ଏଇଟା H1 କରିଦେଉଛି, divide half into B2 into H2, ଏମିତି କରିଦେଉଛି, ଯେଉଁଟାକି ଏରିଆର ରେସିଓ ମୋତେ ମିଳିଗଲା। ଏରିଆର ରେସିଓ କେତେ? 4/3। ମୋ କଥା ବୁଝିହେଲା? ଏରିଆ ଦେଖନ୍ତୁ, ଏଇଠି ମିଳିଛି ମୋତେ 4/3, ହଁ ନା ନାହିଁ? ତାହେଲେ ଏଇଟା ତ କାଟନ୍ତୁ, କିଛି ଦରକାର ନାହିଁ। ଏବେ ଖାଲି ଆପଣ କେଉଁଟା ରଖିବେ, କେଉଁଟା କାଟିବେ ଦେଖନ୍ତୁ। ସିମ୍ପଲ୍ ଜିନିଷ। ହାଫ୍ ତ କଟିଯିବ, ଏଇ ହାଫ୍ ତ କଟିଯିବ, ଉପର ହାଫ୍ ମଧ୍ୟ କଟିଯିବ, ହଁ ନା ନାହିଁ? ଉପରେ ତଳେ ହାଫ୍ ହାଫ୍ ଅଛି, କଟିଗଲା। ଏଇଠି H1ର ଭ୍ୟାଲୁ ରଖିଦେବେ, କେତେ ହେଇଯିବ? 3। ଏଠି H2ର ଭ୍ୟାଲୁ ରଖିଦେବେ, କେତେ ହେଇଯିବ? 4। ବୁଝିହେଲା? ତାପରେ ସିମ୍ପଲ୍ ଆପଣ କ'ଣ କରିବେ? ଏଇ 4ଟାକୁ ଏଠିକି ନେଇଯିବେ, ଇଣ୍ଟୁ କରିଦେବେ। 3ଟାକୁ ଏଠିକି ଆଣିବେ, ଇଣ୍ଟୁ କରିଦେବେ। କରିଦିଅନ୍ତୁ। 4ଟା ଏଠି ଇଣ୍ଟୁ ହେଲା ପରେ 4 ହେଇଗଲା। ଏଠି 3ଟା ଇଣ୍ଟୁ ହେଲା ପରେ ଏଠି 3 ହେଇଗଲା। କେତେ ହେଇଗଲା? 4 ଛଅ 16। ଏଠି ମିଳିଯିବ ମୋତେ 16। ଏପଟେ କରିଦେଉଛି, ଆପଣ ବୁଝିଯିବେ। ଏଠି ମିଳିଗଲା ମୋତେ 16 ଡିଭାଇଡ଼ 3 3 9। ଏଇଟା ହେବ ଆମର ରାଇଟ୍ ଆନ୍ସର୍। 16 ଡିଭାଇଡ଼ 9 ହେଇଯିବ ଆମର ପ୍ରଥମ ଆନ୍ସର୍, ଫାର୍ଷ୍ଟ ଆନ୍ସର୍। ବୁଝିହେଲା? 16 divide 9। I Hope କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, three side of a triangular field are length ଦେଇଛି 15, 20 ଆଉ 25। ଏଇଠୁ ଆପଣ କ'ଣ ବୁଝୁଛନ୍ତି? ଗୋଟେ ହେଲା 15, ଗୋଟେ ହେଲା 20, ଗୋଟେ ହେଲା 25। ଏଠୁ ଆପଣ ଟ୍ରିପ୍ଲେଟ୍ ପାଉଛନ୍ତି? ଯଦି ପାଉଛନ୍ତି, ତାହେଲେ ଆପଣ ଆନ୍ସର୍ ୱିଦିନ୍ ସେକେଣ୍ଡ ଦେଇପାରିବେ। କେମିତି? ଦେଖନ୍ତୁ, ଏଇଟାକୁ 3ରେ କାଟନ୍ତୁ। ଇଏ 3, 4, 5ର ଗୋଟେ ଟ୍ରିପ୍ଲେଟ୍ ଜାଣିପାରୁଛନ୍ତି, 15, 20, 25। ଇଏ 3ରେ କାଟି, ସରି, 5ରେ କାଟିଲେ 3 ହେଇଯିବ, ଇଏ 4 ହେଇଯିବ, ଇଏ 5 ହେଇଯିବ। ଆପଣ ଜାଣିପାରିଲେ ଏଇଟା ଗୋଟେ ଟ୍ରିପ୍ଲେଟ୍ ଆମର 3, 4, 5ର, 15, 20, 25। ତାହେଲେ ଏଇଠି ଫିଗରଟା ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ହିଁ ହେବ। ବୁଝିହେଲା? ଏଇଠି ଦେଖନ୍ତୁ, କିଛି କେଉଁ ଟ୍ରାଙ୍ଗେଲ୍ ବୋଲି ଆମକୁ ଜଣା ନାହିଁ, କିନ୍ତୁ ଆମେ ଜାଣିପାରିଲେ କି ଏଇଟା ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍, ସେଥିପାଇଁ ଟ୍ରିପ୍ଲେଟ୍ ପଡ଼ିଲା। ବୁଝି ହେଉଛି? ସୋ ଆମେ ଗୋଟିଏ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ବନେଇଦେବା। ଦେଖନ୍ତୁ, ଟ୍ରାଙ୍ଗେଲ୍ ବନେଇବା କିଛି ଦରକାର ନାହିଁ, କିନ୍ତୁ ଆପଣଙ୍କୁ ଜଷ୍ଟ ବୁଝେଇବା ପାଇଁ ମୁଁ ବନାଉଛି, ଓକେ। ନହେଲେ ଟ୍ରାଙ୍ଗେଲ୍ ୱିଦାଉଟ୍ ଟ୍ରାଙ୍ଗେଲ୍ ମଧ୍ୟ କରିପାରିବେ। 15, 20, ଇଏ 25। ସିଏ କ'ଣ କହିଛି? ତିନିଟା ସାଇଡ଼୍ର ଲେନ୍ଥ ସିଏ ଦେଇଦେଇଛି। ତାପରେ ସିଏ କ'ଣ କହିଛି? ସିଏ କିଛି ସିଡ୍ ଲଗାଉଛି, ପର୍ ସ୍କୋୟାର କିଲୋମିଟରକୁ 5 ଟଙ୍କା ଖର୍ଚ୍ଚ କରୁଛି। ଓକେ, ଆମେ ସ୍କୋୟାର ମିଟର ଯେହେତୁ ଦେଉଛି, ଆମକୁ ସିଏ କ'ଣ କହୁଛି? ତାର ଏରିଆ କାଢ଼, ଏ ତାର ଏରିଆ କାଢ଼। ଏରିଆ ଆମେ କେମିତି କାଢ଼ନ୍ତି? ହାଫ୍ ବେସ୍ ଇଣ୍ଟୁ ହାଇଟ୍, 20 ଇଣ୍ଟୁ 15। ବୁଝିଗଲା ମୋ କଥା? ଆମେ ଏରିଆ କାଢ଼ିପାରିବା। ଏରିଆ କେତେ? 10 ହେଇଗଲା, 15 ଦଶା 150 ହେଇଗଲା ଏରିଆ, 150 ହେଇଗଲା ଏରିଆ। 150 କ'ଣ? Metre square, metre square ହେଲା ଏରିଆ। ସିଏ ଆମକୁ ଗୋଟେ ମିଟରକୁ, ଗୋଟେ ସ୍କୋୟାର ମିଟରକୁ ସିଏ 5 ଟଙ୍କା ଖର୍ଚ୍ଚ କରୁଛି। ତାହେଲେ 150 ସ୍କୋୟାର ମିଟରକୁ କ'ଣ କରାହେବ? ତାହେଲେ ଇଣ୍ଟୁ 5 କରାହେବ। ଏଇଠି ଗୋଟେ ସ୍କୋୟାର ମିଟରକୁ ଯଦି 5 ଟଙ୍କା ଖର୍ଚ୍ଚ କରୁଛି, 150 ସ୍କୋୟାର ମିଟରକୁ ସିଏ 150 ଇଣ୍ଟୁ 5 କରିବ, 15 ପଞ୍ଚା 75, 750 ଟଙ୍କା ତାର ଲାଗିବ। କେଉଁଠି ଅଛି? Option number C is the right answer, 750 ଟଙ୍କା। ବୁଝିହେଲା? ସିମ୍ପଲ୍ ଜିନିଷ, ବୁଝିପାରିଲେ? I Hope ସମସ୍ତେ କରିପାରିବେ। ନେକ୍ସଟ ଯିବା। ବର୍ତ୍ତମାନ ଦେଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଗୋଟେ ଆସିଲା। ଏଇ ଟାଇପ୍ର କ୍ୱେଶ୍ଚନ୍ ଏବେ କରିବା, ଠିକ୍ ଅଛି? ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ଛୁଆ ଯିଏ ଅଛନ୍ତି, ଆଉ ସେୟାର ମଧ୍ୟ କରନ୍ତୁ। ଓକେ, ସିଏ କ'ଣ କହୁଛି? ଆଇସୋସ୍କେଲ୍ ଟ୍ରାଙ୍ଗେଲ୍। ଆଇସୋସ୍କେଲ୍ ଟ୍ରାଙ୍ଗେଲ୍ ମାନେ ପ୍ରଥମେ ବୁଝନ୍ତୁ, ମୁଁ ପ୍ରଥମେ ବୁଝାଉଛି ଆଇସୋସ୍କେଲ୍ ଟ୍ରାଙ୍ଗେଲ୍ କ'ଣ। ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ମାନେ ଦୁଇଟା ବାହୁ ତାର ସମାନ, ଦୁଇଟା ବାହୁ ସମାନ। ଆଇସୋସ୍କେଲ୍ ଟ୍ରାଙ୍ଗେଲ୍ ମାନେ ବୁଝିପାରିଲେ? ସମଦ୍ୱିବାହୁ ତ୍ରିଭୁଜ, ଆଇସୋସ୍କେଲ୍ ଟ୍ରାଙ୍ଗେଲ୍ ବୁଝିହେଲା? ସମଦ୍ୱିବାହୁ ମାନେ ଦୁଇଟା ବାହୁ ତାର ସମାନ ଥାଏ। ଆଉ କ'ଣ ଥାଏ ଦେଖନ୍ତୁ। ମନେକର ଏଇ ବାହୁଟା ହେଲା 16, ଏଇ ବାହୁ ଦୁଇଟା ହେଲା 17, ଆଉ ଏଇଟା ମଧ୍ୟ 17। ବୁଝିହେଲା? ମନେକର ଏଇ ବାହୁଟା ହେଲା 16, ଏଇଟା 17, ଏଇଟା 17। ଏଇଟାକୁ କୁହାଯାଏ ଆଇସୋସ୍କେଲ୍ ଟ୍ରାଙ୍ଗେଲ୍, ସମଦ୍ୱିବାହୁ ତ୍ରିଭୁଜ। ଏଇଠି ଆପଣ ଗୋଟିଏ ଜିନିଷ ମାର୍କ କରିବେ ସବୁବେଳେ, ମନ ଦେଇକି ଶୁଣନ୍ତୁ। ଓକେ, ଏଇ କୋଣରୁ ଆମେ ସିଧା ଯଦି ଗୋଟେ ଲମ୍ବ ଟାଣନ୍ତି ତା ସାମ୍ନା ବାହୁକୁ, ଓକେ, ତାହେଲେ ସିଏ କ'ଣ କରେ ନା ଏଇଟାକୁ ଦୁଇଟା ଭାଗରେ ଭାଗ କରିଦିଏ। ଏଇ ଯେଉଁ ଏଇଟାକୁ ମୁଁ ନାଁ ଦେଇଦେଉଛି, ଯେଉଁଟାକି ଆପଣ ଇଜିଲି ବୁଝିପାରିବେ। ଦେଖନ୍ତୁ, ଏଇଟା ହେଲା ଏ ବି ସି। ମୋର ଯେଉଁ ଏଇଟା ଡି, ଡି ବିନ୍ଦୁଟା କ'ଣ କରେ ନା ଏ ବିନ୍ଦୁରୁ, ମାନେ ଏ କୋଣରୁ ବି ସି ପ୍ରତି ଯେଉଁ ଲମ୍ବଟା ମୁଁ ଟାଣିଲି, ଠିକ୍ ଅଛି, ସେଇଟା ଏଇ ଡି, ଏଠି ଡି ବିନ୍ଦୁ ଗୋଟେ କ୍ରିଏଟ୍ ହେଲା। ଇଏ କ'ଣ କରିବ ନା ଏମାନଙ୍କୁ ଦୁଇ ଭାଗରେ ଭାଗ କରିଦେବ, ଦୁଇଟା ଭାଗରେ ଭାଗ କରିଦେଲା। ମାନେ ଏଇଟା ଯଦି 16 ଥିଲା ମୋର ଟୋଟାଲଟା, ମୋର ଯଦି 16 ଥିଲା, ଏଇ ଟୋଟାଲଟା ଯଦି 16 ଥିଲା, ଓକେ, ତାକୁ ଦୁଇ ଭାଗ କରିଦେଲେ କେତେ ହେଇଯିବ? ଇଏ 6 6 ହେଇଯିବ, ସରି, 8 8 ହେଇଯିବ, 8, ଇଏ 8 ହେଇଯିବ, ହଁ ନା ନାହିଁ? ପ୍ରପର୍ଟିଜ୍ ଗୁଡ଼ା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ। ଯଦି ଇଏ ଟୋଟାଲ ବି ସି ବାହୁଟା ହେଲା 16, ତାହେଲେ ବି ଡି ବାହୁଟା କେତେ ହେଇଯିବ? ଏଇ ଯେଉଁ ବି ଡିଟା ଇଏ ହେଇଯିବ 8, ଇଏ ମଧ୍ୟ ହେଇଯିବ 8। ବୁଝିଗଲା? ଏଇଠି ଦେଖନ୍ତୁ, ଏବେ ଏଠି ଆମର ଗୋଟିଏ ଟ୍ରିପ୍ଲେଟ୍ ପଡ଼ିଲା। କ'ଣ? ୱିଦାଉଟ୍ ଫର୍ମୁଲାରେ ଯଦି ଆପଣ କରିବାକୁ ଚାହୁଁଛନ୍ତି ନା, ଏଇ ପ୍ରପର୍ଟିଜ୍ ଗୁଡ଼ା ତ ମନେ ରଖିବାକୁ ପଡ଼ିବ। ଏଠି ଦେଖନ୍ତୁ, ଟ୍ରିପ୍ଲେଟ୍ ପଡ଼ିଗଲା 8, ଇଏ ହେଇଗଲା 17। ଆମର କେଉଁ ଟ୍ରିପ୍ଲେଟ୍ଟା ପଡ଼ିଲା? 8, 15, 17। ମନେ ଅଛି? ମନେ ଅଛି ଏଇ ସିରିଜଟା? ଏଇଟା 8। ଏଇଟା ଦେଖନ୍ତୁ, ଗୋଟେ ସମ କୋଣୀ ତ୍ରିଭୁଜ ହେଇଯାଉଛି ନା? ହଁ, ଆଉ ଗୋଟେ କଥା, ଏଇଟା 90 ଡିଗ୍ରୀ ଏଙ୍ଗେଲ ସେମାନେ ବନେଇ ଦିଅନ୍ତି। ଏଇ ଲମ୍ବଟା ହିଁ ମୋତେ 90 ଡିଗ୍ରୀ ଏଙ୍ଗେଲ ବନେଇକି ଦେବ। ୱିଥ୍ ବି ସି ବାହୁକୁ ସିଏ ସମଦ୍ୱିଖଣ୍ଡ କରିବ। ଓକେ, ତାହେଲେ ଏଇଟା 8, ଏଇଟା 15, ଏଇଟା 17। ତାହେଲେ ଏଇଠି ଦେଖନ୍ତୁ, ଗୋଟିଏ ମୋର ଟ୍ରାଙ୍ଗେଲ୍ ମିଳିଯାଉଛି। ଏଇଟା ମୋର ଗୋଟିଏ ଟ୍ରାଙ୍ଗେଲ୍। ଭଲ ଭାବରେ ଲକ୍ଷ୍ୟ କରିବେ। ଦେଖନ୍ତୁ, ମୁଁ ଏଇଠି ଯେଉଁଟା ଡ୍ର କରୁଛି ଏବେ, ଏଇଟା ହେଲା ଗୋଟିଏ ଟ୍ରାଙ୍ଗେଲ୍ ମୋର। କେବଳ ଏଇଟାକୁ ଲକ୍ଷ୍ୟ କରନ୍ତୁ। ଏଇଟା ହେଲା ମୋର ଏଇନା ଗୋଟିଏ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍, ହଁ ନା ନାଇଁ? ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍, ଯେଉଁଟାକି 8, 15, 17। ଏତାର ଯଦି ମୁଁ ଏରିଆ କାଢ଼ିବାକୁ ଚାହିଁବି, ଏତାର ଯଦି ମୁଁ ଏରିଆ କାଢ଼ିବାକୁ ଚାହିଁବି, ହାଫ୍ ବେସ୍ ଇଣ୍ଟୁ ହାଇଟ୍ ସମସ୍ତେ ଜାଣିଛନ୍ତି। ତାହେଲେ ଏଇଠି ମୁଁ ଏରିଆଟା କେତେ ହେବ? ହାଫ୍ ବେସ୍ କ'ଣ? 8। ଦେଖନ୍ତୁ, ଏଇଟା 8 ନା? ଏଇଟା ମୋର 8 ଅଛି ନା? 8 ଇଣ୍ଟୁ ହାଇଟ୍ କ'ଣ? 15। ଏଇଟା ଦେଖନ୍ତୁ, 15, ଏଇ ଭ୍ୟାଲୁଟା ବୁଝିହେଲା? ତାହେଲେ ଏଇଟା ମୋର କେତେ ହେଇଯିବ? କିନ୍ତୁ ଦେଖନ୍ତୁ, ଆଉ ଗୋଟେ କଥା, ଏଠି ଆମେ କେତୋଟା ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ପାଇଲେ? ଦୁଇଟା। ଏଇଟା ଗୋଟେ, ଏଇଟା ଗୋଟେ, ହଁ ନା ନାଇଁ? ଏଠି ଦୁଇଟି ଆମେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ପାଇଲେ। ତେଣୁକରି ଗୋଟିଏ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଯଦି ହାଫ୍ ବେସ୍ ଇଣ୍ଟୁ ହାଇଟ୍, ଏତାର ମଧ୍ୟ ଦେଖନ୍ତୁ 8, 15, 17 ହେଇଯିବ। ତାହେଲେ ଏଇଠି ମୁଁ 2 ଇଣ୍ଟୁ କରିପାରିବି, କାହିଁକିନା ମୋତେ ଟୋଟାଲ୍ ତ୍ରିଭୁଜର ଏରିଆ ଦରକାର। ତାହେଲେ ଏଇଠି ମୁଁ 2 ଇଣ୍ଟୁ କରିଦେଇପାରିବି ଟୋଟାଲଟାରେ, ରାଇଟ୍? ଟୋଟାଲଟାରେ ମୁଁ 2 ଇଣ୍ଟୁ କରିଦେଇପାରିବି, ଯାହାଦ୍ୱାରା ମୋର 2 2 କଟିଯିବ। 15 ଅଷ୍ଟା କେତେ? 120 ହେଇଯିବ ମୋର ଏରିଆ। ଏଇ ତ୍ରିଭୁଜର ଏରିଆ ହେଇଯିବ 120। ବୁଝିଗଲା ମୋ କଥା, ମୁଁ କ'ଣ କହିବାକୁ ଚାହିଁଲି? କିନ୍ତୁ ଏତା ଅପେକ୍ଷା ଆମେ ଅଲଗା କିଛି ୱେରେ ମଧ୍ୟ ବାହାର କରିଦେବେ। ଏତେ ଏତେ ସାରା ଫିଲ୍ମ ତ ଆମେ ବନେଇ ପାରିବାନି ନା କେବଳ ଏରିଆ କାଢ଼ିବା ପାଇଁ। ଏଠି ମଧ୍ୟ ସର୍ଟକଟ୍ ଟ୍ରିକ୍ ମୁଁ କହୁଛି। ଦେଖନ୍ତୁ, ଏଇଟା ମଧ୍ୟ ସର୍ଟକଟ୍ ଟ୍ରିକ୍। ଆମେ ଟ୍ରିପ୍ଲେଟ୍ ୟୁଜ୍ କରିକି କରିଛନ୍ତି, ୱିଦାଉଟ୍ ଫର୍ମୁଲାରେ ଆମେ ବାହାର କରିଦେଲେ ଏରିଆ। କିନ୍ତୁ ଆହୁରି ସର୍ଟକଟ୍ ମଧ୍ୟ ମୁଁ କହିଦେଉଛି। ଦେଖନ୍ତୁ, ଯଦି ଏଇଟା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ହୁଏ, ତାହେଲେ ଏଇଟା କ'ଣ କରିବ? ଇଏ ଏଇ ଆଙ୍ଗେଲଟା ମୋର କାଟିବ, ସରି, ଏଇ ବାହୁଟା ମୋର କାଟିବ ଏଟାକୁ। ତାହେଲେ ଏଇଟା ମୋର 17 ହେଇଥିଲା। ଦେଖନ୍ତୁ, ଇଏ 17, ଇଏ ହେଲା 16। ଯେହେତୁ ଥିଲା, କ'ଣ ହେଇଯିବ? 8 8ରେ କଟି ଯାଉଥିଲା, ହଁ ନା ନାଇଁ? 8 8 ଭାଗ ହେଇଯାଉଥିଲା, 8 8, ଇଏ 17। ତାହେଲେ ଏଇଠି ମୋର ଟ୍ରିପ୍ଲେଟ୍ ପଡ଼ୁଥିଲା 8 15 17। ଏତିକି ତ ବୁଝିଗଲା। ଓକେ, ଆମେ ଏରିଆ କେମିତି କାଢ଼ିବା ୱିଦାଉଟ୍ ଫର୍ମୁଲାରେ? ହଁ, ଆଉ ଗୋଟେ କଥା, ଆଇସୋସ୍କେଲ୍ ଟ୍ରାଙ୍ଗେଲର ଏରିଆ କାଢ଼ିବା ପାଇଁ ଯେଉଁ ସୂତ୍ର ଅଛି, ଆପଣମାନଙ୍କର କାହାରି ମନେ ନଥିବ। ଯଦି ଆଇସୋସ୍କେଲ୍ ଟ୍ରାଙ୍ଗେଲ୍ ବି ଆସିଗଲା, ସମଦ୍ୱିବାହୁ ତ୍ରିଭୁଜ, ତାହେଲେ ଆପଣ 100% ଏକ୍ଜାମ୍ରେ ଛାଡ଼ିକି ଆସିବେ। ଆଉ ଫର୍ମୁଲା ତ ଏମିତିରେ ମନେ ରୁହେନି ସୂତ୍ର, ବୁଝିଗଲା? ସୋ ଆମେ ୱିଦାଉଟ୍ ଫର୍ମୁଲାରେ ହିଁ ସବୁ ଜିନିଷ କରୁଛେ। ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓକେ, ଦେଖନ୍ତୁ, ଏରିଆ ଆମେ କେମିତି କାଢ଼ିବା? ଏରିଆ ଆମେ କାଢ଼ିବା ହାଫ୍ ବେସ୍ ଇଣ୍ଟୁ ହାଇଟ୍। ମୁଁ କିନ୍ତୁ କ'ଣ କହିଥିଲି? ଗୋଟିଏ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲର ହାଫ୍ ବେସ୍ ଇଣ୍ଟୁ ହାଇଟ୍। କିନ୍ତୁ ଏବେ କହୁଛି, ହାଫ୍ ବେସ୍ ଇଣ୍ଟୁ ହାଇଟ୍ ଆପଣ ଯେକୌଣସି ଟ୍ରାଙ୍ଗେଲରେ ଲଗାଇ ପାରିବେ, କେବଳ ତା ପାଖରେ ଥିବା ଦରକାର ବେସ୍ ଆଉ ହାଇଟ୍। ଏଠି ଦେଖନ୍ତୁ, ଆମର ଏଇ ତ୍ରିଭୁଜର ହାଇଟ୍ ଆମକୁ ମିଳିଛି, ଏଇଟା ହାଇଟ୍। ବେସ୍ଟା କେଉଁଟା? ଏଇଟା ଟୋଟାଲଟା ଆମର ବେସ୍ ମିଳିଯାଇଛି ନା? ଟୋଟାଲଟା ଆମର ବେସ୍ ମିଳିଛି ଆଉ ହାଇଟ୍ ମଧ୍ୟ ମିଳିଛି। ଯେଉଁ ଟ୍ରାଙ୍ଗେଲର ବେସ୍ ଥିବ ଆଉ ଟୋଟାଲ ହାଇଟ୍ଟା ଆମର ଜାଣିଥିବା, ଆପଣ ୱିଦିନ୍ ସେକେଣ୍ଡ ଆପଣ ଏରିଆ କାଢ଼ିପାରିବେ। ଦେଖନ୍ତୁ କେମିତି ହେବ ତାହେଲେ। ହାଫ୍ ବେସ୍ କ'ଣ? 16। ଟୋଟାଲଟା ନେବା ଏବେ, ଠିକ୍ ଅଛି? ଆମେ ଟୋଟାଲ ତ୍ରିଭୁଜର ବନାଉଛେ ନା। 16 ଇଣ୍ଟୁ ହାଇଟ୍ କେତେ? ହାଇଟ୍ କେତେ? 15। ବୁଝିଗଲା? ତାହେଲେ ଏଠି ଆପଣ କାଟିପାରିବେ, 8 ହେଇଗଲା। 15 ଅଷ୍ଟା କେତେ? 120 ବାହାରୁଥିଲା ନା? 120 ହେଉଥିଲା ରାଇଟ୍ ଆନ୍ସର୍। ଯଦି ବିଶ୍ୱାସ ହେଉନି, ମୁଁ ଆପଣଙ୍କୁ ପୁଣି ଦେଖାଇ ଦେଉଛି। ଆନ୍ସର୍ଟି କ'ଣ ହେଇଥିଲା ଆମର? 120। ମୋ କଥା ବୁଝିହେଲା? ସମସ୍ତେ ବୁଝିପାରିଲେ? I Hope ବୁଝିପାରିଥିବେ ନିହାତି। ଯେଉଁ ଟ୍ରାଙ୍ଗେଲରେ ଆପଣ ହାଇଟ୍ ପାଇଯାଉଛନ୍ତି ୱିଥ୍ ବେସ୍ ପାଇଯାଉଛନ୍ତି, ଗୋଟିଏ ଫର୍ମୁଲା। ଗୋଟିଏ ଫର୍ମୁଲା କ'ଣ? ହାଫ୍ ବେସ୍ ଇଣ୍ଟୁ ହାଇଟ୍। ଏଇ ଗୋଟିଏ ଫର୍ମୁଲା ଚିପକେଇ ଦେବେ, ଆନ୍ସର୍ ଆପଣ ପାଇଯିବେ ଏରିଆ କାଢ଼ିବା ପାଇଁ କେବଳ। ଠିକ୍ ଅଛି? ଏରିଆ କାଢ଼ିବା ପାଇଁ। ଓକେ, ବୁଝିହେଲା? ଆମେ କ୍ୱେଶ୍ଚନ୍କୁ ଆସିବା। ବର୍ତ୍ତମାନ କ୍ୱେଶ୍ଚନ୍ଟି ଦେଖନ୍ତୁ। ଗୋଟିଏ ଆଇସୋସ୍କେଲ୍ ଟ୍ରାଙ୍ଗେଲର ସାଇଡ଼୍ ସିଏ ଦେଇଦେଇଛି, ସାଇଡ଼୍ର ଲେନ୍ଥ ଦେଇଦେଇଛି 5, ଦୁଇଟା ସାରା ସାଇଡ଼୍ ଦେଇଦେଇଛି 5। ଏଇଟା ଦେଇଛି 5, ଏଇଟା ମଧ୍ୟ ଦେଇଛି 5। ତାପରେ ସିଏ କ'ଣ କହିଛି? ଆଉ ଗୋଟେ ସାଇଡ଼୍ ଦେଇଦେଇଛି 6 ବୋଲି। ମୁଁ କେମିତି ଜାଣିଲି ଏଇ ଦୁଇଟା 5 ହେଇଥିବ? ମୁଁ ଏବେ ବି କହିଛି, ଏବେ ଶିଖେଇଲି, ଦୁଇଟା ସାଇଡ଼୍ ସେମ୍ ହୁଏ, ହଁ ନା ନାଇଁ? ଦୁଇଟା ସାଇଡ଼୍ ସେମ୍ ହୁଏ ମାନେ 5 ଦୁଇଟା ଉପର ଦୁଇଟା ହେଇଥିବ, ତାହେଲେ ଏଇଟା 6। କିନ୍ତୁ ଏଇଠି ଆପଣ କ'ଣ କରିବେ? ୱିଦାଉଟ୍ ଫର୍ମୁଲାରେ ଏରିଆ କାଢ଼ିବେ କେମିତି? ଦେଖନ୍ତୁ, ପ୍ରଥମ କଥା ଆପଣ କ'ଣ କରିବେ? ଲମ୍ବ ଟାଣିବେ। ଆଉ ଲମ୍ବ ସବୁବେଳେ ଲମ୍ବର ପ୍ରପର୍ଟି ଆପଣ କ'ଣ ଜାଣିଛନ୍ତି? ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ସିଏ ବନେଇଦିଏ, ମାନେ 90 ଡିଗ୍ରୀ ଆଙ୍ଗେଲ୍ ଦିଏ। 6 ଯଦି ହେଲା, ଏଇ ଦୁଇଟାକୁ ସିଏ ସମ ଦୁଇ ଖଣ୍ଡ କରିବ। ଓକେ, ଏଇ ଦୁଇଟାକୁ ସମାନ ଭାଗରେ ଭାଗ କରିଦେବ, ଯାହାକି ଇଏ 3 ହେଇଗଲା, ଇଏ ମଧ୍ୟ 3 ହେଇଗଲା। ସିମ୍ପଲ୍ ଜିନିଷ, ବୁଝିହେଲା? ଏଇଠି ଆପଣ ଟ୍ରିପ୍ଲେଟ୍ ପକାଇ ପାରିବେ। 3, ଇଏ ହେଲା 4, ହଁ ନା ନାଇଁ? ଏଇଟା ଗୋଟେ ଯଦି ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ହୁଏ, ଏଇଟା ଯଦି ଗୋଟିଏ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍, ତାହେଲେ ଲମ୍ବଟା ଆପଣ ପାଇଯିବେ, ହଁ ନା ନାଇଁ? ପାଇଯିବେ। କେତେ ହେଇଯିବ? 4 ହେଇଗଲା। ତାହେଲେ 3, 4, 5 ଆପଣ ଟ୍ରିପ୍ଲେଟ୍ ପାଇଗଲେ। ଯଦି ଆପଣ ଲମ୍ବ ପାଇଯାଉଛନ୍ତି, ମାନେ ହାଇଟ୍ ପାଇଯାଉଛନ୍ତି, ଆପଣ ଇଜିଲି ଗୋଟିଏ ସୂତ୍ର ଜାଣିଛନ୍ତି କ'ଣ ଏରିଆ କାଢ଼ିବା ପାଇଁ? ହାଫ୍ ବେସ୍ ହେଲା କେତେ? 6 ନେଇଯିବେ, ଡାଇରେକ୍ଟ 6 ନେଇଯିବେ, ବେସ୍ ଇଣ୍ଟୁ ହାଇଟ୍। ହାଇଟ୍ ହେଲା କ'ଣ? 4। ଆପଣ କାଟନ୍ତୁ ଏବେ, 3 4 3 12 ହେବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର 4 ହେବ ରାଇଟ୍ ଆନ୍ସର୍। କିନ୍ତୁ ୟା ପରେ ବି ଆହୁରି ସର୍ଟକଟ୍ରେ ମୁଁ ବାହାର କରିପାରିବି। ନେକ୍ସଟ କ୍ୱେଶ୍ଚନ୍ କରନ୍ତୁ, ମୁଁ କହିବି। ଠିକ୍ ଅଛି, ଏଇଠିକି ଆସିବି ପୁଣି, ନେକ୍ସଟ କ୍ୱେଶ୍ଚନ୍ କରିବା। ଚାଲନ୍ତୁ, ଆନ୍ସର୍ ପାଇଗଲେ 12 ବୋଲି। ସେମ୍ କ୍ୱେଶ୍ଚନ୍, କେବଳ ଡାଟା ଚେଞ୍ଜ ହେଇଛି। ଆମେ କରିବା କେମିତି ଦେଖନ୍ତୁ। ଇଏ ହେଲା 20, ସମଦ୍ୱିବାହୁ ତ୍ରିଭୁଜ, ଇଏ 20 ହେଇଯିବ। ତାହେଲେ ଆଉ ଗୋଟେ ସାଇଡ଼୍ କେତେ ଦେଇଛି ନା 24। ଏଇଟା ଦେଇଛି 24। ତାହେଲେ ଆମେ ଯଦି ଗୋଟେ ଲମ୍ବ ଟାଣନ୍ତି, ଏଇଟା 90 ଡିଗ୍ରୀ ଏଙ୍ଗେଲ ଦେବ, ହଁ ନା ନାହିଁ? 90 ଡିଗ୍ରୀ ଏଙ୍ଗେଲ ଦେବ ୱିଥ୍ ଏଇ ଦୁଇଟାକୁ ସିଏ ସମାନ ଭାଗରେ ଭାଗ କରିବ, ହଁ ନା ନାହିଁ? ବୁଝିହେଲା? ତାହେଲେ ସମାନ ଭାଗରେ ଯଦି ଭାଗ କରିବ, 24ଟାକୁ ଦୁଇ ଭାଗ କଲେ କେତେ ହେଇଯାଉଛି ନା 12। ବାଇ ଟୁ କରିବା, 24ଟାକୁ ବାଇ ଟୁ କରିଦେବେ ଆପଣ, 12 12 ପାଇଯିବେ। ତାହେଲେ ଏଇଠି ଆପଣ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଗୋଟେ ପାଇଗଲେ। ଆପଣଙ୍କୁ ଏବେ ଟ୍ରିପ୍ଲେଟ୍ ଖୋଜିବାର ଅଛି, କେଉଁ ସିରିଜଟା ଆମର ହେଇପାରିବ। ଦେଖନ୍ତୁ, 12 ଯଦି ଆପଣ ପାଇଲେ, ଗୋଟିଏ ସିରିଜ୍ ଆପଣଙ୍କୁ ମନେ ଅଛି, 3 4 5। ଏବେ କରେଇଲେ 3ର 4 ଗୁଣ କେତେ? 12। 4ର 4 ଗୁଣ କେତେ? 16। 5ର 4 ଗୁଣ କେତେ? ସରି, 4 ଗୁଣା 20। ଦେଖନ୍ତୁ, 20 ମିଳୁଛି। ହାଇପରଟେନିୟସଟା ମୋର ସବୁବେଳେ 20, ଏଇଟା 20 ହିଁ ଅଛି ହାଇପରଟେନିୟସ୍। ତାପରେ ଇଏ କେତେ ମିଳୁଛି? ଇଏ ମିଳୁଛି 12, ରାଇଟ୍? ଆଉ ତାହେଲେ ମିସିଂ ଯେଉଁ ନମ୍ବରଟା କେତେ ମୋର? 16। ତାହେଲେ 100% ଏଇଟା 3 4 5ର ସିରିଜ୍ ଗୋଟେ ହେଇଥିବ, ଆଉ ତାର 4 ଗୁଣ କରିକି ଏଇଟା ମୋତେ 16 ମିଳିଯିବ, ହଁ ନା ନାଇଁ? ବୁଝିହେଲା? ତାହେଲେ ଯଦି 16 ମିଳିଗଲା, ଏବେ ଆପଣ ଏରିଆ କାଢ଼ିପାରିବେ। ଏରିଆ କାଢ଼ିଲେ କେତେ ହେଇଯିବ? ହାଫ୍ ବେସ୍ କେତେ ନା 24, ଟୋଟାଲଟା ନେବେ, ଠିକ୍ ଅଛି? 24 ଇଣ୍ଟୁ ହାଇଟ୍ କେତେ ନା 16। ତାହେଲେ ଆପଣ କାଢ଼ି ଦିଅନ୍ତୁ, 12 ହେଇଯିବ। 12 ଆଉ 16 ଇଣ୍ଟୁ କଲେ କେତେ? 192 ହେବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର 4 ହେବ ରାଇଟ୍ ଆନ୍ସର୍। ବୁଝିହେଲା? ବୁଝିପାରିଲେ? ଏଇଟା ତ ଆମେ ଏମିତି ବାହାର କଲେ, ଏରିଆଟା ଆହୁରି ସର୍ଟକଟ୍ରେ ମଧ୍ୟ ବାହାର କରିପାରିବି। ନେକ୍ସଟ କ୍ୱେଶ୍ଚନ୍ କରିସାରନ୍ତୁ, ମୁଁ ଆପଣଙ୍କୁ କହୁଛି, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ଟି ଆମେ କରିବା, ସେ କ୍ୱେଶ୍ଚନ୍ରେ ଆପଣଙ୍କର ବହୁତ ଜିନିଷ ଆପଣ ୟୁଜ୍ କରିବା ଦରକାର ପଡ଼ିବନି। କ'ଣ ପାଇଁ, କେଉଁଟା ୟୁଜ୍ କରିବେନି ଦେଖନ୍ତୁ, ଭଲସେ ପଢ଼ନ୍ତୁ କ୍ୱେଶ୍ଚନ୍ଟିକୁ। The altitude drawn to the base, ମାନେ ବେସ୍କୁ ଗୋଟେ ଆଲ୍ଟିଟ୍ୟୁଡ଼ ଡ୍ରନ୍ ହେଇଛି, ମାନେ ଡ୍ର କରାହେଇଛି, ସେଇଟାର ସିଏ ସେଣ୍ଟିମିଟର ଦେଇଛି, ଯେଉଁଟାକି 8 ସେଣ୍ଟିମିଟର, 8 ସେଣ୍ଟିମିଟର ସିଏ ଦେଇଦେଇଛି, ଓକେ। କିନ୍ତୁ ତାପରେ ସିଏ ପେରିମିଟର କହିଛି। ପେରିମିଟର କଥା ଛାଡ଼ନ୍ତୁ। ପ୍ରଥମ କଥା ତ ଏଇଟା ଗୋଟିଏ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଆପଣ ଜାଣିଗଲେ। ଏଇଟା ଗୋଟିଏ କ'ଣ? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। କେଉଁଟା ନା ଏଇଟା ଗୋଟିଏ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ଏଇଟା ଯଦି ଗୋଟିଏ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, କାହିଁକି ନା ଆଲ୍ଟିଟ୍ୟୁଡ଼ ମାନେ କ'ଣ? ଲମ୍ବଟା। ଲମ୍ବ ଯଦି ସିଏ କ'ଣ କରେ? 90 ଡିଗ୍ରୀ ଆଙ୍ଗେଲ କରେ, ହଁ ନା ନାଇଁ? 90 ଡିଗ୍ରୀ ଆଙ୍ଗେଲ ଯଦି କରୁଛି, ତାହେଲେ ଏଇଟା ଗୋଟିଏ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। 8 8ର ଆମର ସିରିଜ୍ କ'ଣ ଅଛି? 8ର ସିରିଜ୍ ହେଲା 8, 15, 17, ହଁ ନା ନାଇଁ? 8, 15, 17। ତାପରେ ଆଉ ଗୋଟେ ସିରିଜ୍ ମଧ୍ୟ ଅଛି, 6, 8, 10, 6, 8, 10। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିଅର୍ କରିଦେବାକୁ ଚାହୁଁଛି, କାହିଁକିନା ଆପଣଙ୍କ ମନରେ ଯଦି ଆସିଗଲା, ବାଇଚାନ୍ସ ଆସିବ ବି, 6, 8, 10ର ସିରିଜ୍ ଲଗେଇଦେଲେ କି 8, 15, 17 ଯଦି ନ ହେଇଥିବ, 8, 15, 17 ହିଁ ଏଇ ସିରିଜଟା ମୁଁ ଆପଣଙ୍କୁ କହୁଛି। କିନ୍ତୁ ବାଇଚାନ୍ସ 6, 8, 10, କାହିଁକିନା ଏଠି ବି 8 ଅଛି, ଦେଖନ୍ତୁ, ଏଠି ବି 8 ଅଛି, ଏଠି ବି 8 ଅଛି, ତ କେଉଁଟା ହେବ ଭଲ ଭାବରେ ବୁଝିବେ। ଓକେ, ଦେଖନ୍ତୁ, ଏଇଟା ଯଦି ଆଲ୍ଟିଟ୍ୟୁଡ଼ ହୁଏ, ଆଉ ଥରେ କରୁଛି, ଓକେ। ଏଇଟା ଯଦି ଆଲ୍ଟିଟ୍ୟୁଡ଼ ହୁଏ, ଏଇଠି ଆପଣ କ'ଣ କରିଲେ, ଏଇଟା 90 ଡିଗ୍ରୀ ହେବ। ଏଇଟା ଆମର 8 ବୋଲି ମୋତେ ମିଳିଲା, ଠିକ୍ ଅଛି। ଆପଣଙ୍କୁ ଗୋଟିଏ ସିରିଜ୍ ମନେ ପଡ଼ିଲା, 8, 15 ଆଉ ଗୋଟେ 17, 8, 15, 17। ତାହେଲେ ଏଇଠି ଯଦି ଆପଣ ପକେଇଲେ 15 ଏଟାକୁ, ଏଇଟା 17 ବୋଲି, ଓକେ। କିନ୍ତୁ ବହୁତ ପିଲା ଏଠି କ'ଣ କରିବେ? 6, 8, 10ର ସିରିଜ୍ ମଧ୍ୟ ପକାଇଦେବେ। 6, 8 ଆଉ 10ର ସିରିଜ୍ ବାଇଚାନ୍ସ ଯଦି ଆପଣଙ୍କ ମାଇଣ୍ଡକୁ ଆସିଲା 6, 8, 10 ବି ସିରିଜ୍ ଅଛି, ଏଇଟାକୁ ଯଦି ମୁଁ 6 କରିଦେବି, ଏଇଟା 8, ଏଇଟା 10 କରିପାରିବି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କ'ଣ ପାଇଁ ନାହିଁ ସେଇଟା ମୁଁ କ୍ଲିଅର୍ କରୁଛି, କାହିଁକି ନା ବହୁତ ପିଲା ଭୁଲ କରିବେ। ଏଇଠି ତ ଆମେ ଚେକ୍ କରିପାରିବା, ଟାଇମ୍ ଅଛି ଆମ ପାଖରେ, କିନ୍ତୁ ଏକ୍ଜାମ୍ରେ ତ ଆମ ପାଖରେ ଟାଇମ୍ ନଥିବ। ଆମେ ଚେକ୍ କରିପାରିବା କେମିତି? ସିଏ କ'ଣ ପାଇଁ ଆମର 6, 8, 10ର ସିରିଜ୍ ହେବନି, 8, 15, 17ର ସିରିଜ୍ କାହିଁକି ହେବ, ୟୁଜ୍ ହେବ, ସେଇଟା ମୁଁ କହୁଛି। ଓକେ, ମନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ଏଇଟା 15 ମାନେ ଏଇଟା ବି 15 ହେଇଥିବ, ଏଇଟା ବି 15 ହେଇଥିବ। ଟୋଟାଲ୍ ଏଇଟା କେତେ ହେଇଥିବ? 15 15 30 ହେବ, ହଁ ନା ନାହିଁ?
ଏଇଟା ଟୋଟାଲ୍ 15 15 30 ହେବ। ଆଉ ଏଇଟା ଯଦି 17 ହୁଏ, ଯେହେତୁ ଏଇଟା ଆଇସୋସ୍କେଲ୍ ଟ୍ରାଙ୍ଗେଲ୍, ଏଇଟା 17 ହୁଏ ମାନେ ଏଇଟା କେତେ ହେଇଯିବ? 17 ହେବ। ମୋ କଥା ବୁଝିଗଲା? ସିଏ ଆମକୁ କ'ଣ କହିଛି? ପେରିମିଟର। ପେରିମିଟର ଦେଇଛି 64। ଦେଖନ୍ତୁ, ସବୁଗୁଡ଼ା ମିଶାଇଲା ପରେ ପେରିମିଟର ମାନେ କ'ଣ ବୁଝେଇଲି ଆପଣଙ୍କୁ। ଯେକୌଣସି ଚିତ୍ରର ସମସ୍ତ ସାଇଡ଼କୁ ଯଦି ଆମେ ମିଶାଇ ଦେଉଛନ୍ତି, ସେଇଟା ହେବ ଆମର ପରିସୀମା, ପେରିମିଟର। ତାହେଲେ ଇଏ ହେଲା 30 ପ୍ଲସ୍ 17 ପ୍ଲସ୍ 17, ମିଶାଇଲା ପରେ କ'ଣ 64 ହେଉଛି? 17 17 ମିଶିଲେ କେତେ? 17 ଦୁନେ 34, 17 ଦୁନେ 34 ପ୍ଲସ୍ 30 ମିଶିଲା ପରେ 64 ହେଉଛି? ହଁ, ହେଇଯାଉଛି। ତାହେଲେ ଆମେ ରାଇଟ୍ ଆମର ସିରିଜଟା ହେଲା 8 15 17। ପ୍ରଥମ କଥା, କନଫ୍ୟୁଜନ୍ ଆଉ ନାହିଁ, 6 8 10ର ସିରିଜ୍ ହେବ ନାହିଁ। ବୁଝିହେଲା? ଏମିତି ଆପଣ ଚେକ୍ କରିପାରିବେ, କିନ୍ତୁ ପେରିମିଟର କିଛି ୟୁଜ୍ ନାହିଁ। କେମିତି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପେରିମିଟର କିଛି ୟୁଜ୍ ହେବ ନାହିଁ। ବର୍ତ୍ତମାନ ଆପଣ ଜାଣିପାରିଲେ କି 8 15 17ର ସିରିଜ୍ ଲାଗିଲା। ତାହେଲେ ଆପଣଙ୍କୁ ଇଜିଲି ଏରିଆ କାଢ଼ିପାରିବେ। ଇଜିଲି ଏରିଆ କେମିତି କାଢ଼ିପାରିବେ ଦେଖନ୍ତୁ। ହାଫ୍ ବେସ୍, ବେସ୍ କିଏ? ଟୋଟାଲଟା ବେସ୍ଟା ଏଇଟା 15 ପ୍ଲସ୍ 15, ଏଇଟା ଟୋଟାଲଟା କେତେ? 30, ହଁ ନା ନାହିଁ? 30, ହାଫ୍ 30 ଇଣ୍ଟୁ ହାଇଟ୍ କ'ଣ? 80, ସରି, 8, ଠିକ୍ ଅଛି ନା? ତାହେଲେ ତାକୁ ଯଦି ଆପଣ କାଟୁଛନ୍ତି, 15 ହେଇଯିବ। 15 ଅଷ୍ଟା କେତେ? 120। ଆପଣ ଇଜିଲି କାଢ଼ିପାରିବେ 120 ଆନ୍ସର୍। ବୁଝିହେଲା? ଏଇଠି ଆପଣଙ୍କୁ ମୁଁ କ'ଣ କହିଥିଲି? ଗୋଟିଏ କ୍ୱଶ୍ଚେନ୍, ୟା ପୂର୍ବ କ୍ୱଶ୍ଚେନ୍ରେ ଆପଣଙ୍କୁ କ'ଣ କହିଥିଲି ମୁଁ? ଏଇଠି ଆପଣଙ୍କୁ କହିଥିଲି କି ଆପଣ area half base into height କରିକି 120 କାଢ଼ୁଛନ୍ତି, କିନ୍ତୁ ଆପଣ ଆହୁରି ସର୍ଟକଟ୍ରେ ମଧ୍ୟ କାଢ଼ିପାରିବେ। କେମିତି ଦେଖନ୍ତୁ, ସିମ୍ପଲ୍ ଜିନିଷ। ଆପଣଙ୍କ ମାଇଣ୍ଡରେ ଯଦି ଆସୁଛି ଆଇସୋସ୍କେଲ୍ ଟ୍ରାଙ୍ଗେଲ୍, ତାହେଲେ ଆପଣ ଲମ୍ବ ପାଇଯାଉଛନ୍ତି କେତେ ନା 8, ଏତାର ଗୋଟିଏ ସାଇଡ଼୍ ପାଇଯାଉଛନ୍ତି। ଟୋଟାଲଟା ହେଲା 30, କିନ୍ତୁ ଏଇ ଅଧାଟା କେତେ? ଅଧାଟା 15। ବାସ୍, 15 ଅଷ୍ଟା 120 ଡାଇରେକ୍ଟ କରିଦିଅନ୍ତୁ। 120, 15 ଅଷ୍ଟା 120 ହେଉଛି ନା 120? ୟା ପୂର୍ବ କ୍ୱଶ୍ଚେନ୍ରେ ମଧ୍ୟ ସେମ୍ ଜିନିଷ କରିବେ ଆପଣ। ଦେଖନ୍ତୁ, ଆମର କେତେ ବାହାରୁଥିଲା? 192, ହଁ ନା ନାଇଁ? ଏଠି ଆପଣ ଡାଇରେକ୍ଟ କରିଦେବେ 12 ଇଣ୍ଟୁ 16 192, 12 ଇଣ୍ଟୁ 16 192, 192। ବୁଝିହେଲା? ବୁଝିହେଲା ଭଲ ଭାବରେ? ୟା ପୂର୍ବ କ୍ୱଶ୍ଚେନ୍ ମଧ୍ୟ ଆପଣ କ'ଣ କରିବେ? 4 ତିରି 12। ଦେଖନ୍ତୁ, ଡାଇରେକ୍ଟ ଆପଣ କାଢ଼ିବେ, କାହିଁକିନା ଏଇଟା ହେଲା ଆଲ୍ଟିଟ୍ୟୁଡ଼, ମାନେ ଏଇଟା ହେଲା ଲମ୍ବ। ଲମ୍ବ ଆଉ ଏତାର ଅଧାଟା, ଅଧା କେତେ ନା 3। 3 ଆଉ 4କୁ ଡାଇରେକ୍ଟ ଇଣ୍ଟୁ କରିଦେବେ, 12 ଆପଣ ପାଇଯିବେ, 12। ବୁଝିହେଲା? ୟାଠୁ ଆଉ ସର୍ଟକଟ୍ କ'ଣ ଅଛି? ୟାଠୁ ଆଉ ସର୍ଟକଟ୍ କ'ଣ ଦେବି ମୁଁ? ଠିକ୍ ଅଛି। I Hope ସମସ୍ତଙ୍କୁ ସିରିଜ୍ ଭଲ ଲାଗୁଛି, ଆମର କ୍ୱଶ୍ଚେନ୍ ମଧ୍ୟ ଭଲ ଲାଗୁଥିବ, କରି ମଧ୍ୟ ପାରୁଥିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମଷ୍ଟ ରଖନ୍ତୁ। ମ୍ୟାଥକୁ ଆମେ ୱିଦାଉଟ୍ ଫର୍ମୁଲାରେ କରିବା, ସମସ୍ତ କ୍ୱଶ୍ଚେନ୍ ଆମେ ଓନ୍ଲି ଟ୍ରିକ୍ରେ ହିଁ କରିବା। ଓକେ, ତେବେ ଆଜି ପାଇଁ ଏତିକି। ସମସ୍ତଙ୍କୁ all the best and thank you.